ଡିସ୍କସନ୍ ସାର୍ ଆଗକୁ ବଢ଼ିବା। ଆମେ ଏପର୍ଯ୍ୟନ୍ତ କ'ଣ କରିସାରିଛନ୍ତି ନା ସାର୍, ଆଜି ପର୍ଯ୍ୟନ୍ତ ଆମେ 14ଟା କ୍ଲାସ୍ କମ୍ପ୍ଲିଟ୍ କରିସାରିକି ଇଏ ଆସିକି ଆମେ ପହଞ୍ଚିଲେ କ୍ଲାସ୍ ନମ୍ବର 15 ପାଖରେ ଅଛି। ହେଇଛି। ଆମେ ଟପିକ୍ ଉଠେଇଛନ୍ତି କ'ଣ ନା ଟାଇମ୍ ଆଣ୍ଡ ଟେନ୍ସ। କ'ଣ ସାର୍ ଟପିକ୍ ଉଠେଇଛନ୍ତି? Time and tense. କିନ୍ତୁ କଥା ହେଉଛି କ'ଣ ନା ଦୁର୍ଭାଗ୍ୟବଶତଃ ଆମେ ଏପର୍ଯ୍ୟନ୍ତ ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ଯାଇପାରିନାହାନ୍ତି। ହେଇଛି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ଜଲ୍ଦି ଆଉ ଦୁଇଟି ତିନୋଟି କ୍ଲାସ୍ ଭିତରେ ତମମାନଙ୍କୁ ନେଇ ପହଞ୍ଚେଇଦେବି। ହଁ, କିନ୍ତୁ ଟାଇମ୍ ଆଣ୍ଡ ଟେନ୍ସ ପୂର୍ବରୁ ଯେଉଁ ବେସ୍ ଦରକାର, ସେ ବେସ୍କୁ ବର୍ତ୍ତମାନ ମୁଁ ତମର କ୍ଲିୟର କରାଉଛି। ହେଇଛି। ଯାହା ବେସ୍ ନ ଇଏ ନଥିଲେ ତମମାନେ ଟାଇମ୍ ଆଣ୍ଡ ଟେନ୍ସରେ କିଛି ବୁଝିପାରିବ ନାହିଁ। ସେଥିପାଇଁ ଇଏ ନିହାତି ଭାବରେ ଆବଶ୍ୟକତା। ସେଥିପାଇଁ ତମମାନଙ୍କୁ ୟାକୁ ପଢ଼ିବାକୁ ଅଛି କମ୍ପଲସରି ଭାବରେ। ଆଚ୍ଛା, ୟାକୁ ତମେମାନେ ପଢ଼ିବା ସହିତ ତମ ସାଙ୍ଗମାନଙ୍କୁ ବି ବତେଇକି ରଖ। ହେଇଛି। ତାପରେ ଚାଲ ଆମେ ଆଗକୁ କ୍ଲାସକୁ ଆଗକୁ ବଢ଼ିବା। କିନ୍ତୁ ସାର୍, କ୍ଲାସକୁ ଯିବା ପୂର୍ବରୁ ଆମେ ଏପର୍ଯ୍ୟନ୍ତ ଦେଖିବା ଆମେ ଡିସ୍କସନ କରିଥିଲେ କ'ଣ। ହେଇଛି। ଆଚ୍ଛା, ଡିସ୍କସନ ଭିତରେ ଯଦି ଆମେ ଟିକେ ନଜର କରିବାକୁ ଯିବା, ଆମେ ପ୍ରଥମେ ଦେଖିଥିଲେ କ'ଣ ନା ସାର୍ ଲେଟର। ଲେଟର ଠାରୁ ବଡ଼ କିଏ ହେଇଥାଏ ନା ସାର୍ ଲେଟର ଠାରୁ ବଡ଼ ହେଇଥାଏ ୱାର୍ଡ। ଏକୁ ବି ସାର୍। ଆଚ୍ଛା, ୱାର୍ଡ ଠାରୁ ବଡ଼ ହେଇଥାଏ କିଏ? କ୍ଲାଉଜ। କିଏ ସାର୍? କ୍ଲାଉଜ। ଆଚ୍ଛା, ଆଉ ଏ କ୍ଲାଉଜ ଠାରୁ ଯିଏ ବଡ଼ ହେଇଥାଏ ତାକୁ ଆମେ କହିଥାନ୍ତି ସେଣ୍ଟେନ୍ସ। କ'ଣ କହିଥାନ୍ତି ସାର୍ ଆମେ? ସେଣ୍ଟେନ୍ସ ବୋଲି କହିକି ରଖିଥାନ୍ତି। ଆଚ୍ଛା, ହେଇଛି। ଇଏ ନୁହେଁ କି? ହଁ, ଯୋଉଥିରେ ମୁଁ ତମମାନଙ୍କୁ ଲେଟର ସାରିକି ବସିଛି ଆଉ ୱାର୍ଡ ବି ସାରିକି ବସିଛି। ହେଇଛି। ହଁ, ଆଚ୍ଛା, ଆଉ ମଝିରେ ମଝିରେ କେତେବେଳେ କେମିତି ତମମାନଙ୍କୁ ଲେଟର ବାବଦରେ କିଛି ଗୋଟିଏ ଗୋଟିଏ ଏକ୍ସଟ୍ରା ଜ୍ଞାନ ଦେଇ ଆସୁଥିବି। ଯେଉଁମାନଙ୍କୁ ଏକ୍ସଟ୍ରା ଜ୍ଞାନ ଦରକାର, ସେମାନେ ଅଲରେଡ଼ି କ୍ଲାସ୍ ମୋର ପଢ଼ିକି ଅଛି ପଛରୁ। ଏଇଥିରେ ଏଇ ଟାଇମ୍ ଆଣ୍ଡ ଟେନ୍ସ ପ୍ଲେ ଲିଷ୍ଟରେ କ୍ଲାସ୍ର ଅନେକ ଗୁଡ଼ିଏ ଥୁଆ ହେଇକି ଅଛି, ଯେଉଁଥିରେ ଲେଟର ସମ୍ବନ୍ଧରେ ବହୁତ କିଛି ତଥ୍ୟ ମୁଁ ଦେଇକି ରଖିଛି। ଆଉ ଅଧିକ ତଥ୍ୟ ଜାଣିବାକୁ ହେଲେ ଲେଟର ଆଉ ୱାର୍ଡ ସମ୍ବନ୍ଧରେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଅଛି। ଆଚ୍ଛା, ଚାଲ ଏବାର। ଆଚ୍ଛା, ତାହେଲେ ଇଏ ଲେଟର ଆଉ ୱାର୍ଡକୁ ଆମେ ଦେଖିଲେ। ଆମ ପାଖରେ ଡିସ୍କସନ ବାକି ଅଛି କିଏ ନା କ୍ଲାଉଜ ଆଉ ସେଣ୍ଟେନ୍ସ। କିନ୍ତୁ କ୍ଲାଉଜକୁ ଯିବା ପୂର୍ବରୁ ମୁଁ ତମମାନଙ୍କୁ ସେଣ୍ଟେନ୍ସ ପାଖକୁ ନେଇକି ଯାଇଥିଲି। ଆଉ ଯେତେବେଳେ ସେଣ୍ଟେନ୍ସ ପାଖକୁ ନେଇକି ଯାଇଥିଲି, ସେଣ୍ଟେନ୍ସ ପାଖରେ କ'ଣ କରିଥିଲି ଆମେ ନା ସେଣ୍ଟେନ୍ସ ପାଖକୁ ନେଇକି ଗଲା ବେଳକୁ ସେଣ୍ଟେନ୍ସକୁ ମୁଁ ଡିଭାଇଡ କରିଥିଲି ଟୁ ପାର୍ଟସରେ, ଯୋଉଟା ତମେମାନେ ବି ଭଲ ଭାବରେ ଜାଣିକି ରଖିଛ। କ'ଣ ନା ଗୋଟିଏ ହେଉଛି ସବଜେକ୍ଟ ପାର୍ଟ, ଆଉ ଗୋଟେ ହେଉଛି ପ୍ରେଡିକେଟ ପାର୍ଟ। ଏଇ କଥା ନୁହେଁ କି? ହଁ ସାର୍। ଆଉ ଗୋଟିଏ ହେଉଛି ପ୍ରେଡିକେଟ ପାର୍ଟ। ଇଏ ପ୍ରେଡିକେଟ ପାର୍ଟକୁ ପୁଣି ମୁଁ ଡିଭାଇଡ କରିଥିଲି କ'ଣ ନା ପ୍ରେଡିକେଟ ପାର୍ଟକୁ ଆମେ ପୁଣି ଯେତେବେଳେ ଡିକୋଡ କରିବାକୁ ବସିଥିଲେ, ସେ ଭାଙ୍ଗିବାକୁ ବସିଥିଲେ, ସେତେବେଳେ ଆମେ ଦେଖିଥିଲେ କ'ଣ ନା ଆମେ ଦେଖି ରଖିଥିଲେ ଭର୍ବ, ଆଉ ହେଉଛି କ'ଣ ନା ସାର୍ ଆଉ ହେଉଛି ଅବଜେକ୍ଟ, ଆଉ ହେଉଛି କମ୍ପ୍ଲିମେଣ୍ଟ। ଏଇଆ ଆମେ ଦେଖି ରଖିଥିଲେ। ହେଇଛି। ଆଚ୍ଛା, ତେବେ କଥା ହଉଛି କ'ଣ ନା ଆମେ ୟାକୁ କ୍ଲାସରେ ସାରି ସାରିଲେଣି। ଆଚ୍ଛା, ଆମେ ୟାକୁ ବି କ୍ଲାସରେ ସାରି ସାରିଲେଣି, ଏ କଥା ନୁହେଁ କି? ହଁ। ଆଚ୍ଛା, ତେବେ ଆଉ କ'ଣ ରହିଗଲା ନା ସାର୍ ଆମେ ବର୍ତ୍ତମାନ କ'ଣ କରିବା ନା ଅବଜେକ୍ଟ ବିଷୟରେ ତମକୁ ଖାଲି ଯେତେବେଳେ ମୁଁ ପଢଉଥିଲି ସବଜେକ୍ଟ, ସେତେବେଳେ ଅବଜେକ୍ଟ ବିଷୟରେ ଅଳ୍ପ ମାତ୍ର ଟିକେ ଖାଲି କହିକି ରଖିଥିଲି, କିଛି ଲେଖେଇ ନଥିଲି। ହେଇଛି। ଆଜିର ଡିସ୍କସନ ଆମେ କାହା ବିଷୟରେ କରିବା ନା ଇଏ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଭିତରେ ଆଜିର ଆମର ଡିସ୍କସନ ଚାଲିବ। ହେଇଛି। ତେବେ ଆଜି ଆମେ ଭଲ ଭାବରେ ଦେଖିକି ରଖିବା କ'ଣ ନା ଇଏ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ବିଷୟରେ କଥା। ହେଇଛି। ତାହେଲେ ଆଜିର ଏଜେଣ୍ଡା ହଉଛି ଇଏ। ଆଜି ଆମେ ଏଇଆକୁ କ'ଣ କରିବା ନା ଆଜି ଆମେ ଏଇଆକୁ ଡିସ୍କସନ କରିବାକୁ ବସିବା। ହେଇଛି। ତେବେ ୟା ପରେ ଆ ପରେ ଯାଇକି ଆସିକି ପହଞ୍ଚିବି କୋଉଠି ନା ପୁଣି ସେଣ୍ଟେନ୍ସ। ଭାବିନିଅ ନା ଯେ ଏଇଠି ସାର୍ ଏତକର ସାରିଦେଲେ ନା, ସେଣ୍ଟେନ୍ସ ଆହୁରି ବି ଅଛି। ହେଇଛି। ଆହୁରି ମତେ ଗୋଟେ କ୍ଲାସଠୁ ଅଧିକ ବୋଧେ ନବାକୁ ପଡିବ। କାହା ବାବଦରେ? ସେଣ୍ଟେନ୍ସ ବାବଦରେ। ଇଏ ସେଣ୍ଟେନ୍ସ ସାରିଲା ପରେ ମୁଁ ଯାଇକି ଆସିବି କାହା ପାଖରେ ନା କ୍ଲାଉଜ ପାଖକୁ ଆସିକି ପହଞ୍ଚିବି। ହେଇଛି। କ୍ଲାଉଜ ପାଖକୁ। ଆଉ କ୍ଲାଉଜ ପାଖକୁ ଆସିଲା ବେଳକୁ ତମମାନଙ୍କୁ ଟିକେ ଭଲ ଭାବରେ ସବଜେକ୍ଟ କିଏ, ଅବଜେକ୍ଟ କିଏ, ଭର୍ବ କିଏ, ଏକୁ ସବୁ ଜାଣି ଯାଇଥିବା ନିହାତି ଭାବରେ ଆବଶ୍ୟକତା। ହେଇଛି। ନିହାତି ଭାବରେ ଆବଶ୍ୟକତା ତମେ ଜାଣି ଯାଇଥିବା। ଆଉ ଇଏ ସେଣ୍ଟେନ୍ସ କ୍ଲାଉଜ ଯେପର୍ଯ୍ୟନ୍ତ ଭଲ ଭାବରେ ନ ଜାଣିଛ, ସେ ପର୍ଯ୍ୟନ୍ତ ଟାଇମ୍ ଆଣ୍ଡ ଟେନ୍ସକୁ ଗତି କରିପାରିବ ନାହିଁ। ଅର୍ଥାତ ଟାଇମ୍ ଆଣ୍ଡ ଟେନ୍ସ ପାଠପଢ଼ା ଭାବିନିଅ ଚାଲିଛି, ବନ୍ଦ ମୁଁ କରି ନାହିଁ। ତମକୁ V1, V2, V3, V4, V5 ପର୍ଯ୍ୟନ୍ତ ପଢ଼େଇକି ଆସି ସାରିଛି, ତା ଷ୍ଟ୍ରକ୍ଚର ଲେଖେଇ ସାରିଛି। ଯିଏ ପିଲା ଟିକେ ଇଣ୍ଟେଲିଜେଣ୍ଟ ଥିବ, ନିଜ ମୁଣ୍ଡରୁ ବୁଦ୍ଧି ବାହାର କରିପାରିଥିବ, କ'ଣ ହେଇଛି ନା ସାର୍ ତ ଏପର୍ଯ୍ୟନ୍ତ V1, V2, V3, V4, V5ରେ example ଗୋଟେ କି ଦେଇ ନାହାନ୍ତି, ଖାଲି କହିକି ରଖିଛନ୍ତି ଏକ୍ଜାମ୍ପଲ, ଲେଖେଇ ନାହାନ୍ତି। କାହିଁକି ଲେଖେଇନି ନା ଯେତେବେଳେ ଟାଇମ୍ ଆଣ୍ଡ ଟେନ୍ସ ଆସିବ, ତା ଭିତରେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ ମୁଁ ଭରି ଭରିକି ଏକ୍ଜାମ୍ପଲ ସେତେବେଳେ ଦେଇକି ରଖିବି ତମମାନଙ୍କୁ, ସେତେବେଳେ ଡିସ୍କସନ ହବ। ଆଉ ଯିଏ ଇଣ୍ଟେଲିଜେଣ୍ଟ ଥିବ, ସିଏ କ'ଣ କରିଥିବ ନା ସିଏ ସାର୍ ଏଇଆ କରୁଥିବ, କୌଣସି ନା କୌଣସି ଯଦି ତା ପାଖରେ କୌଣସି ପ୍ରକାର ଟ୍ରାନ୍ସଲେସନ ବହି ହଉ, କୌଣସି ପ୍ରକାର ବହି ଅଛି, ଛୋଟ ମୋଟ ବହି ଯେଉଁଥିରେ ଟ୍ରାନ୍ସଲେଟ୍ କରାଯାଉଥିବ, ଦେଇକି ରଖିଥିବ କିଛି, ସେ ସେଣ୍ଟେନ୍ସ ଭିତରେ ସେ V1, V2, V3, V4 ଖୋଜିବାକୁ ଲାଗିଥିବ ଯେ V1 ବେଳେ ସାର୍ ଯୋଉ ଷ୍ଟ୍ରକ୍ଚର ଲେଖିଥିଲେ ଏଠି ଦେଇକି ରଖିଛନ୍ତି, V2 ବେଳେ ଯେଉଁ ଷ୍ଟ୍ରକ୍ଚର ଯାହା ଲେଖି ରଖିଥିଲେ, ସେଇଠି ଅଛି କି ନାହିଁ? V3 ବେଳେ ଯାହା ଲେଖି ରଖିଥିଲେ, ସେ ଷ୍ଟ୍ରକ୍ଚର ଏଠି ଅଛି କି ନାହିଁ? ଏ କଥାକୁ ସେ ଖୋଜିବାକୁ ବସିଥିବ। ଆଚ୍ଛା, ତାକୁ ଖୋଜିଥିବ ଯଦି, ତାହେଲେ ତ ଭଲ କଥା। ତାକୁ ଟାଇମ୍ ଆଣ୍ଡ ଟେନ୍ସରେ ତମ ସେଣ୍ଟେନ୍ସ ମନେ ରଖିବ, କୌଣସି ଅସୁବିଧା ହେବ ନାହିଁ। ହେଇଛି? ତାହେଲେ ଛାଡ଼, ଏବାର ଆମେ ଆସିବା କାହା ପାଖକୁ ନା ସାର୍, ଆଜି ଆମେ ଡିସ୍କସନ୍ କରିବା ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ବିଷୟରେ। ହେଇଛି? ଦେଖିବା। ତେବେ ଧୀର ସ୍ଥିରରେ ବସିକି ରୁହ, ଏବାର ଶୁଣ କ'ଣ ଅସୁବିଧା କ'ଣ ହଉଛି। ହେଇଛି? ଆଚ୍ଛା, ତେବେ କଥା ହଉଛି କ'ଣ ନା ଡିସ୍କସନ୍ କରିବା ପାଇଁ ବହୁତ କିଛି ଅଛି। ସବେ ତ ମୁଁ ଉଠେଇଛି କାହାକୁ ନା ଗ୍ରାମାରକୁ ଉଠେଇଛି। ଏ ପର୍ଯ୍ୟନ୍ତ ଗ୍ରାମାରକୁ ଆହୁରି ମତେ ପୁରା ନେକ୍ସଟ ଲେବୁଲକୁ ନେଇକି ଯିବାକୁ ଅଛି। ସବେ ସବେ ଉଠେଇକି ବସିଛି, ଯୋଉଥିରେ ଆମେ ମାନେ ଏଇ କ'ଣ କରୁଛନ୍ତି ନା ଆମେ ଛୁଆ, ଛୋଟ ଛୁଆ ଯେମିତି କ'ଣ କରନ୍ତି ନା ଜନ୍ମ ହେଲା ବେଳେ ସେମାନେ ଯେମିତି ପେଟଉଥାନ୍ତି, ଆଣ୍ଠଉଥାନ୍ତି, ଟିକେ ଟିକେ ଚାଲୁଥିବେ, ପଡ଼ିଯାଉଥିବେ, ପୁଣି କାନ୍ଥ ଧରିକି ଚାଲୁଥିବେ, ହାତ ଫାତ ଧରି ଚାଲୁଥିବେ, ପଡ଼ିଯାଉଥିବେ, ଏଇଭଳି ଆମେ ସେଇଭଳିଆ ପୋଜିସନରେ ଅଛନ୍ତି। ତାମାନେ ବର୍ତ୍ତମାନ ଆମେ ଉଠୁଛନ୍ତି, ପଡ଼ୁଛନ୍ତି, ଏଇଭଳି ପୋଜିସନ। ତମକୁ ଉଠେଇକି ଚଲେଇବାର ଅଛି ଆଉ ଦୌଡ଼ିବାର ଅଛି। ହେଇଛି? ଉଠେଇକି ଚଲେଇବାର ଅଛି ଆଉ ଦୌଡ଼ିବାର ଅଛି। ଆଚ୍ଛା, ଏବାର ଚାଲ ଆମେ ଦେଖିବା ଆଜିର ଡିସ୍କସନ କାହା ବିଷୟରେ ନା ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ବିଷୟରେ। ହେଇଛି? ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ବିଷୟରେ ଯଦି ଡିସ୍କସନ କରିବା, ତେବେ ଦେଖ, ଯେତେବେଳେ ବି ମୁଁ ତମକୁ ସେଣ୍ଟେନ୍ସର କଥା କହେ, ସେତେବେଳେ କ'ଣ ନେଇକି ଯାଏ ନା ସେଟା ସବଜେକ୍ଟ, ତା ସାଙ୍ଗରେ ଭର୍ବ ଆଉ ତା ସାଙ୍ଗରେ ଅଦର ୱାର୍ଡ ନେଇକି ଯାଏ। ଏଇ କଥା ନୁହେଁ କି? ହଁ ସାର୍। ଆଚ୍ଛା, ତେବେ ଏଇ କଥା ମୁଁ ସବୁବେଳେ ନେଇକି ଯାଏ। ଆଚ୍ଛା, କାହିଁକି ନା ଆମେ ଏ ପର୍ଯ୍ୟନ୍ତ ଅଦର ୱାର୍ଡ ପାଖରେ ବସିଛନ୍ତି, ଆହୁରି ସେଣ୍ଟେନ୍ସକୁ ଆଗକୁ ଟାଣି ନାହାନ୍ତି। ହେଇଛି? କାହିଁକି ନା ଆଗେ ଛୋଟ ଛୋଟ ସେଣ୍ଟେନ୍ସରୁ ଆରମ୍ଭ କରିବା, ତାପରେ ଯାଇକି ନେକ୍ସଟ ଲେଭେଲ ଆମେ ପହଞ୍ଚି ରଖିବା। ଯେତେବେଳେ ଆମେ ସବଜେକ୍ଟ, ଭର୍ବ ଆଉ ଅଦର ୱାର୍ଡ ବିଷୟରେ ଦେଖିକି ରଖୁଛନ୍ତି, ଇଏ ଅଦର ୱାର୍ଡ ଭିତରେ ଆମେ କାହାକୁ କାହାକୁ ନେଇଛନ୍ତି ନା ସାର୍, ଏଇଠି ଦେଖିକି ଆସିଲୁ ଆମେ ଅଦର ୱାର୍ଡ ଭିତରେ ଗୋଟିଏ ଥିଲା କ'ଣ ନା ଏଇଠି ଦେଖିକି ଆସିଲୁ ଆମେ ପ୍ରେଡିକେଟ୍ ପାର୍ଟ। ପ୍ରେଡିକେଟ୍ ପାର୍ଟରେ ଆମେ ଦେଖି ରଖିଲେ ଭର୍ବ, କମ୍ପ୍ଲିମେଣ୍ଟ ଆଉ ଅଦର ୱାର୍ଡ। ତାମାନେ ଆଜି ଅଦର ୱାର୍ଡ ଭିତରେ କ'ଣ ଡିସ୍କସନ୍ କରିବା ନା ଆମର ଯୋଉ ଅଦର ୱାର୍ଡ ଅଛି, ତା ବିଷୟରେ ଆମକୁ ଦୁଇଟି ଜିନିଷ ଦେଖିବାକୁ ଅଛି। କ'ଣ ନା ଗୋଟିଏ ହେଉଛି ଅବଜେକ୍ଟ, ଆଉ ଗୋଟିଏ ହେଉଛି କମ୍ପ୍ଲିମେଣ୍ଟ। ହେଇଛି? ଅବଜେକ୍ଟ ଗୋଟିଏ ଆଉ ଗୋଟିଏ କମ୍ପ୍ଲିମେଣ୍ଟ। ଆଚ୍ଛା, ଏକୁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟି ଷ୍ଟ୍ରକ୍ଚର ତମକୁ ବନେଇବାକୁ ଅଛି। କେତେଟା ଷ୍ଟ୍ରକ୍ଚର ସାର୍ ବନେଇବାକୁ ଅଛି? ଦୁଇଟି। ଆଚ୍ଛା, ଦୁଇଟି କ'ଣ ନା ସେମ୍ ଡିଟୋ ଏକୁ ବି ସେଇଆ ବସାଅ, ଅର୍ଥାତ୍ subject plus verb plus other word। ହେଇଛି? ହଁ। କିନ୍ତୁ କଥା ହଉଛି କ'ଣ ନା ସାର୍, ଇଏ ଯୋଉ ଅଦର ୱାର୍ଡ ଭିତରେ ତମେ କ'ଣ କହି ରଖୁଛ ନା ଇଏ ଅଦର ୱାର୍ଡ ଭିତରେ ସାର୍ ଅବଜେକ୍ଟ ଥିବ ଆଉ ସାର୍ କିଏ ନା କମ୍ପ୍ଲିମେଣ୍ଟ ଥିବ। ଏ କଥା ନୁହେଁ କି? ହଁ। ଆଚ୍ଛା, ଇଏ ଅଦର ୱାର୍ଡ ଦେଖୁଛ ନା, ୟା ଭିତରେ ବି କିଏ ଥିବ ନା ୟା ଭିତରେ ବି ସାର୍ ଅବଜେକ୍ଟ ଥିବ ଆଉ ସାର୍ କମ୍ପ୍ଲିମେଣ୍ଟ ବି ଥିବ। ହେଇଛି ନା? ହଁ। ତେବେ ଅବଜେକ୍ଟ ଥିବ ଆଉ କମ୍ପ୍ଲିମେଣ୍ଟ ଥିବ, ନାଇଁ କି? ହଁ। ତେବେ କଥା ହଉଛି କ'ଣ ନା ସାର୍, ଇଏ ଅବଜେକ୍ଟ କିଏ ଆଉ କମ୍ପ୍ଲିମେଣ୍ଟ କିଏ? ଏଇ ହଉଛି କ୍ୱେଶ୍ଚନ। ତାମାନେ ଇଏ ଅବଜେକ୍ଟ କିଏ ଆଉ କମ୍ପ୍ଲିମେଣ୍ଟ କିଏ, ଏକୁ ସାର୍ ଜାଣିବା କେମିତି? ଏକୁ ଜାଣିବା କେମିତି? ଆଚ୍ଛା, ଏକୁ ଜାଣିବା ପାଇଁ ହେଲେ କ'ଣ କରିବାକୁ ହବ ନା ଏକୁ ଜାଣିବାକୁ ହେଲେ ତମେ ଗୋଟେ କାମ କର ନା କ'ଣ ନା ଗୋଟେ ଷ୍ଟୋରି ଫଲୋ କର। ହେଇଛି? କ'ଣ ନା ଗୋଟେ ଷ୍ଟୋରି ଶୁଣ। ଆଚ୍ଛା, ଷ୍ଟୋରି ବି ଶୁଣିବା ଆବଶ୍ୟକତା ନାହିଁ, ଖାଲି ଯାହା କହିକି ରଖୁଛି ଶୁଣ। ଆଚ୍ଛା, ତମେ ମାନେ ଜିନ୍ ବିଷୟରେ ଶୁଣିକି ରଖିଛ ନା ସାର୍? ଜିନ୍ କ'ଣ ନା ମନେ ଅଛି ନା, ଯେତେବେଳେ ଆମେ ଟିଭି ଫିଭିରେ ଦେଖନ୍ତି ଆଡଭର୍ଟାଇଜ ମାତ୍ରେ କ'ଣ ହେଇଥାଏ ନା ଏମିତି ଗୋଟେ ବୋଟଲ ଥାଏ। ହେଇଛି? ଏମିତି ଗୋଟେ ବୋଟଲ ଥିବ। ଆଚ୍ଛା, ଇଏ ବୋଟଲ ବୋଲି ଭାବି ନିଅ। ହେଇଛି? କାହିଁକି ନା ସାର୍, ମୋର ପିକ୍ଚରରେ ବହୁତ ବଡ଼ ଜ୍ଞାନ ହେଇଛି। ଆଚ୍ଛା, ତେବେ ଦେଖ, ତେବେ ଇଏ ବୋଟଲ ଭିତରୁ କ'ଣ ହେଇଥାଏ ନା ସାର୍ ଜିନ୍ ବାହାରିଥାଏ, ଅର୍ଥାତ ଭୂତ ପ୍ରେତାତ୍ମା ବୋଲି ତାକୁ ଆମେ କହି ରଖିଥାନ୍ତି। ଇଏ ଖଣ୍ଡିକ କ'ଣ ହେଇଥାଏ, ବାହାରିବା ମାତ୍ରେ କହିଥାଏ କ'ଣ କହୁଥିବ କୁହନି ସାର୍? କହୁନଥିବ ନା "ବୋଲୋ ମେରେ ଆକା"? ଏ କଥା କହୁନଥିବ କି? ହଁ। ୟାର ଅର୍ଥାତ କ'ଣ? ସିଏ ଆସିବା ମାତ୍ରକେ ସେଠୁ କ'ଣ କରିବ ନା ଯୋଉ ବ୍ୟକ୍ତି ଖଣ୍ଡକ ତାକୁ କ'ଣ କରିଥିବ ନା ଏଇ ବୋତଲ ଭିତରୁ ବାହାର କରିଥିବ, ସିଏ ସେ ବ୍ୟକ୍ତି ଖଣ୍ଡଟାକୁ କ'ଣ ନା ନିଜର ଭଗବାନ ବୋଲି ମାନିକି ରଖୁଥିବ, ମାଲିକ ବୋଲିକି ଭାବିକି ରଖିଥିବ। ଯାହା କହିବ ସେ ତାର ସେଇଆ କାମ କରେ। ତେବେ ତାକୁ ଆମେ ଜିନ୍ ବୋଲି କହିକି ରଖିଥାନ୍ତି। ହେଇଛି? ବୋତଲ ଭିତରୁ ଫଟକିନି ବାହାରି ଆସୁଥିବ, ବାହାରି ଆସିକିନି ଗୋଟେ ରୂପ ନେଇଯାଉଥିବ, ରୂପ ନେଇକି କହିକି ରଖୁଥିବ କ'ଣ? "ବୋଲୋ ମେରେ ଆକା", ଏଇ କଥା କହିକି ରଖୁଥିବ। ଆଚ୍ଛା, ଆକା ବୋଲି କାହାକୁ ଏଠି ସମ୍ବର୍ଦ୍ଧନା କରାଉଛି ନା ସେଟା ତା ମାଲିକକୁ ସମ୍ବର୍ଦ୍ଧନା କରାଉଛି। ସେଠୁ ମାଲିକ ଖଣ୍ଡିକ କ'ଣ କରିଥାଏ ନା ଇଏ ବାହାରିବା ମାତ୍ରକେ ମାଲିକ ଖଣ୍ଡିକ ତାକୁ କ'ଣ ଧରିଥାଏ ନା ସେଟା କାମ ଧରେଇ ଦେଇଥାଏ। ମାଲିକ ଖଣ୍ଡିକ, ଯା ଏଇ କାମ କରିକି ଆ, ଯା ଏଇ କାମ କରିକି ଆ। ତେବେ ତାର କାମ ହଉଛି କ'ଣ ନା ଏଇ ଜିନ୍ର କାମ ହଉଛି ନା ବାହାରିବା ମାତ୍ରେ ବୋତଲ ଭିତରୁ ତାକୁ କ'ଣ ଦରକାର? କାମ ଦରକାର। ଖାଲି ଖାଲି ସେ ବସିବ ନାହିଁ। ତାକୁ ବୋତଲ ଭିତରୁ ବାହାରିବା ମାତ୍ରେ କ'ଣ ଦରକାର ନା କାମର ଆବଶ୍ୟକତା ଅଛି। ହେଇଛି? ହଁ। ତାମାନେ ଇଏ ଜିନ୍ ଖଣ୍ଡିକ କ'ଣ କରିଥାଏ ନା ସବୁବେଳେ କାମ ମାଗିଥାଏ। ହେଇଛି? ଏଇ କଥା ନୁହେଁ କି? ହଁ ସାର୍। ଜିନ୍ ଖଣ୍ଡିକ ବାହାରିବା ମାତ୍ରକେ ସାର୍ କାମ ମାଗିଥାଏ। ଯେମିତି ଇଏ ଜିନ୍ ଖଣ୍ଡିକ ବାହାରିବା ମାତ୍ରକେ କାମରେ ମାଗିଥାଏ, ସେଇଭଳି ଭାବରେ ଇଏ ହଉଛି ଆମର ସବଜେକ୍ଟ। ଇଏ ସବଜେକ୍ଟ ନା, ଇଏ ସବଜେକ୍ଟ ସେଣ୍ଟେନ୍ସ ଭିତରକୁ ଆମେ ଯେତେବେଳେ ସବଜେକ୍ଟକୁ ନେଇକି ଆସିଥାନ୍ତି, ଇଏ ସେଣ୍ଟେନ୍ସ ଭିତରେ ଆସିବା ମାତ୍ରକେ କ'ଣ ମାଗିବ ନା ସାର୍ ଆସିବା ମାତ୍ରକେ ଜିନ୍ ପୋଜିସନ ଧରନବ ଆଉ କ'ଣ ମାଗି ରଖିବ ନା ସାର୍ ମତେ କାମ ମାଗିକି ରଖିବ ଇଏ। କ'ଣ ବୁଝିପାରିଲ ନା? ହଁ।
ଆସିବା ମାତ୍ରକେ ସେ ମତେ କ'ଣ ମାଗି ରଖିବ ନା କାମ ମତେ ମାଗିକି ରଖିବ କମ୍ପଲସରି ଭାବେ। ତେବେ କାମ ଦରକାର ତାକୁ। ହଁ, ସେଠୁ କାମ ଦରକାର ସାର୍। ଆମେ ସେଠୁ କ'ଣ କଲେ ନା ୟାକୁ କାମ ଧରେଇ ଦେଲେ, ନେ କାମ ହେଇତନେ, ଖାଲି ଖାଲି ବସ ନା, ଆସିଗଲୁ ମାନେ ତୁ ତ କାମ ମାଗିବୁ। ହଁ, ଆଉ ତତେ ସେଠୁ କ'ଣ କରିଦେଲେ ନା ସାର୍, ଆମେ ସେଠୁ ତାକୁ ଧରିଦେଲେ କାମ ହେଇଗଲା ନା। ହଁ, ନେଇଗଲା ଏବାର କାମ। ଇଏ ଯେତେବେଳେ କାମ ନେଇ ସାରିଛି, ସେଠୁ କ'ଣ ହବ ନା ଇଏ କାମ ସେଠୁ କରିବା ଆରମ୍ଭ କରିଦବ। ହଁ, କାମ କରିବା ଆରମ୍ଭ କରିଦବ। କାମ କରିକି ଆସି ପୁଣି ପଶିଯିବ କୋଉଠି ନା ବୋଟଲ ଭିତରେ। ପୁଣି ଯେତେବେଳେ ହବ ପୁଣି କାମ କରିବ। କିନ୍ତୁ ଇଏକୁ ବାହାର କରିବା ମାତ୍ରକେ କ'ଣ ଆବଶ୍ୟକତା ଅଛି ନା ସେ କାମ ମାଗିବ। ଆଉ କାମ ଯଦି ନ ଦେଇଛୁ, ସେ କ'ଣ କରିବ ନା ଝଗଡ଼ା କରିବା ଆରମ୍ଭ କରିବ ତତେ। ହେଇଛି? ତାମାନେ ହୁଏତ ତାକୁ ବୋଟଲ ଭିତରେ ରଖିବୁ, ନହେଲେ ନାହିଁ ବୋଟଲ ବାହାରକୁ ବାହାର କରି ମାନେ କାମ ଦବୁ କମ୍ପଲସରି ଭାବରେ ସେ। ଏଇଭଳିଆ କଥା। ତାମାନେ ସବଜେକ୍ଟକୁ ତ ଆମେ ସେଣ୍ଟେନ୍ସରେ ୟୁଜ୍ କରୁନ, ଠିକ ଅଛି। ସେଣ୍ଟେନ୍ସ ୟୁଜ୍ ନ କଲେ ମାନେ ସେଣ୍ଟେନ୍ସ ହେଇପାରିବନି ସବଜେକ୍ଟ ବିନା। ଆଚ୍ଛା, ତେବେ କ'ଣ କରିବ ନା ସବଜେକ୍ଟକୁ କ'ଣ କହୁଛି ନା ସେଣ୍ଟେନ୍ସ ଲେଖିବା ମାନେ ସବଜେକ୍ଟକୁ ଆଣି ଭର୍ତ୍ତି କରିବୁ। ସବଜେକ୍ଟକୁ ଯାହା ତକ ଭର୍ତ୍ତି କରିବୁ, ତୁ କାହାକୁ ଭର୍ତ୍ତି କରିବାକୁ ବାଧ୍ୟ ହବୁ ନା କାମ ଦେବା ପାଇଁ ତାକୁ ବାଧ୍ୟ ହବୁ। ସେଠିକି ବାହାରକୁ ଆଣିବା କମ୍ପଲସରି ଭାବରେ। ସବଜେକ୍ଟକୁ ଆଣିବା ମାତ୍ରକେ ତୁ ବାହାରକୁ ଆଣିକି ଥୋଇବୁ, ଏଟା କମ୍ପଲସରି କଥା। ତେବେ ଆଣିକି ଆମେ ଥୋଇଦେଲେ କାହାକୁ ନା ସବଜେକ୍ଟକୁ ସାଙ୍ଗରେ ବାହାରକୁ ଆଣି ଥୋଇଦେଲେ। ଏବାର ଭର୍ବ କ'ଣ କହିକି ରଖୁଛି ନା କାମ ମାଗିଲେ ଆମେ ତାକୁ କାମ ଦେଇଦେଲେ, ସେ ସବୁ କାମ ଟିକେ କରିଦେଲା, କରିଦେଇ ପଶିଗଲା। ଏବାର ଦେଖ କନସେପ୍ଟ ଆଗକୁ ଚାଲିବ। ଆଚ୍ଛା, ଆଗକୁ ଆମକୁ କ'ଣ କରିବାକୁ ଅଛି ନା ଆସିବା ମାତ୍ରକେ ସେ ସାର୍ କାମ ମାଗିକି ରଖିଲା, ହେଇଛି। ତ ମାନେ ଯେମିତି ତମେ ମାନେ କ'ଣ କରୁଛ ନା ମୁଁ ଏଇ ଖୁଆ କ'ଣ କରୁଛି ନା ପଢଉଛି, ଏ କଥା ନୁହେଁ କି? ତମେ ମାନେ ବସିକି ପଢୁଛ, ଏ କଥା ନୁହେଁ କି? ଆଚ୍ଛା, ତମେ ସେଠୁ ହେଇଗଲ କ'ଣ ନା ସାର୍ ସବଜେକ୍ଟ ହେଇଗଲ। ତମେ କ'ଣ କରୁଛ କ'ଣ ନା ସାର୍ ଆମେ ପଢୁଛୁ ବସିକି, ହେଇଗଲା ତମର କାମ। ତାମାନେ ତମେ ଆସିଲା ମାନେ ଯଦି ତମକୁ ସବଜେକ୍ଟ ଦିଆହେଲା, ତାହେଲେ ତମ ପାଖରେ ସାଙ୍ଗେ ସାଙ୍ଗେ କାମ ଥୋଇ ଦିଆଯାଇଛି କ'ଣ ନା ସାର୍ ପଢିବା। ଆଚ୍ଛା, କେହି କେହି ପିଲା ଅଛନ୍ତି କ'ଣ ନା ମୁଁ ଯାହା ପଢେଇକି ରଖୁଛି, ମୁଁ ଯାହା ପଢେଇକି ରଖୁଛି, ସିଏ କ'ଣ କରେ ନା ମୁଁ ଏଇ ତ ବସିକି ମୁଁ ଠିଆ ହେଇକି ଏଇଠୁ ଅନଲାଇନରେ ପଢି ରଖୁଛି, ତମେ ଏ ଦୂର ଦୂରାନ୍ତରେ ବସିକି ପାଠ ପଢିବାରେ ଲାଗିଛ, ହେଇଛି ନା? ହଁ, କେହି କେହି କ'ଣ କରୁଛନ୍ତି ନା ମୁଁ ଯାହା କହିକି ରଖୁଛି ସେଗୁଡ଼ାକ ସିଏ ତାଙ୍କ ମୁଣ୍ଡ ଭିତରକୁ ରିସିଭ୍ କରୁଛନ୍ତି। କ'ଣ କରୁଛନ୍ତି ସାର୍? ମୁଣ୍ଡ ଭିତରେ ରିସିଭ୍ କରୁଛନ୍ତି, ଯାହାଦ୍ୱାରା ସେମାନେ ଆଲର୍ଟ ନେଇକି ନେସ୍ ହେଇକି ବସୁଛନ୍ତି ଆଉ ଶୁଣିକି ସବୁ କଥାକୁ ମୁଣ୍ଡ ଭିତରେ ଧରିକି ଚାଲୁଛନ୍ତି। ଏଇ କଥା ନୁହେଁ? ହଁ, ଚାଲିବା। ଆଚ୍ଛା, କ'ଣ କରୁଛନ୍ତି ନା କିଛି ନା କିଛି ଅଛନ୍ତି, କ'ଣ କରୁଛନ୍ତି ନା ୟା ଭିତରେ ସେମାନେ କ'ଣ କରୁଛନ୍ତି ନା ଶୁଣିବା ଆରମ୍ଭ କରୁଛନ୍ତି। ତା ମାନେ କ'ଣ ହଉଛି ନା ଇଏ ସବଜେକ୍ଟ ଆସିଲା ମାତ୍ରକେ କାମ ମାଗିଲା, କାମ ଆମେ ତାକୁ ଦେଇଦେଲେ। ଇଏ କାମ ଯେତେବେଳେ ଆମେ ଦେଇକି ରଖିଲେ, ସିଏ କାମ କ'ଣ ହଉଛି ନା ସିଏ କାମ ଖଣ୍ଡିକ କ'ଣ କରୁଛି ନା ୟା ଉପରେ ଆସିକି ପ୍ରଭାବ ପକଉଛି। କ'ଣ ସାର୍ କରୁଛି ପ୍ରଭାବ? ଯେମିତି ମୁଁ ତମକୁ ପଢେଇଲା ମାତ୍ରକେ ତମ ମୁଣ୍ଡ ଉପରେ କ'ଣ ହେଲା ନା ତମେ ସେଠୁ ରିସିଭ୍ କଲ, ଅର୍ଥାତ ମୋ କଥାର ପ୍ରଭାବ ପଡ଼ିଲା ତମ ମୁଣ୍ଡ ଉପରେ। କ'ଣ ପଡ଼ିଲା ତମ ଉପରେ? ମୁଣ୍ଡ ଉପରେ ପ୍ରଭାବ ପଡ଼ିଲା। ତା ମାନେ ଯାହା ତକ ତମେ ଶୁଣିଲ ସେଠୁ କ'ଣ ନା ଇମ୍ପାକ୍ଟ ପଡ଼ିକି ରଖିଲା, ଯାହାକୁ ଇଂଲିଶରେ କ'ଣ କହୁଛନ୍ତି ନା ଇମ୍ପାକ୍ଟ, ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛନ୍ତି ନା ପ୍ରଭାବ ପଡ଼ିବା। ହେଇଛି? ତମ ଉପରେ ପ୍ରଭାବ କ'ଣ ପଡ଼ିଲା ନା ତମେ ତାକୁ ରିସିଭ୍ କଲ, ତମେ ତାକୁ ରିସିଭ୍ କଲ। ଆଚ୍ଛା, କେହି କେହି ଅଛନ୍ତି କ'ଣ ହେଇଛି ନା କ୍ଲାସ୍ ତ ବସିକି ଦେଖୁଛନ୍ତି, ହେଇଛି। କେହି କେହି ଅଛନ୍ତି କ'ଣ ହଉଛି ନା ସାର୍ ମୁଁ ପଢଉଛି, ସେମାନେ ବସିକି କ୍ଲାସ୍ ଦେଖୁଛନ୍ତି, ହେଇଛି। କୌଣସି ବାଟରେ ହେଇଯାଉ ଝଗଡ଼ା ଝାଣ୍ଟି, ଅର୍ଥାତ ମାମା ଖାଇବା ପିଇବାକୁ ଦେଇନି, ବାଡେଇକି ନେଇକି ପଠେଇ ଦେଇ ଯା ପାଠ ପଢି ବସିବୁ, ହେଇଛି। କିମ୍ବା କେହି କେହି ଅଛନ୍ତି କ'ଣ ତାଙ୍କର ଅଲଗା ଦୁନିଆରେ ସେମାନେ ବଞ୍ଚି ରହୁଛନ୍ତି। କ'ଣ ହେଇଛି ନା ଆଜି କାହିଁକି ଗାର୍ଲଫ୍ରେଣ୍ଡଟା ଫୋନ୍ କଲାନି, ହେଇଛି, ଆଉ ମୁଁ ମୋର ଗଲାବେଳକୁ ସେ ରାହୁଲ ସାଙ୍ଗରେ କ'ଣ ବସିକି ଗପସପ ମାରୁଥିଲା, ହେଇଛି। ଏଇମିତି କଥା ତାଙ୍କ ମୁଣ୍ଡ ଭିତରେ ଚାଲିଥିବ। ସେମାନେ ସେଠୁ କ'ଣ କରୁଛନ୍ତି ନା ତାଙ୍କୁ ଯେତେବେଳେ ଚାଲୁଛି ଏଇଭଳିଆ କଥା, ମୁଁ ଯାହା ପଢେଇକି ରଖୁଛି ସେ କ'ଣ ହଉଛି ନା ଇଏ ତାଙ୍କ ମୁଣ୍ଡ ଭିତରେ ପଶିବା ବଦଳରେ ମୁଣ୍ଡ ଉପରେ କ'ଣ ହଉଛି ନା ସାର୍ ସରପାସ ହେଇଯାଉଛି, ହେଇଛି ନା? ଆଚ୍ଛା, ସରପାସ ଅର୍ଥାତ ଯେମିତି କ୍ରିକେଟର ବଲ୍ କଣ ପଡ଼ିଥାଏ ନା ବଲ୍ ପଡ଼ିବା ମାତ୍ରେ ବାଉନ୍ସର ଉଠି ଯାଇଥାଏ, ମନେ ଅଛି ନା? ହଁ, ଅର୍ଥାତ ଇଏ ପିଚ୍ ନୁହେଁ କି? ହଁ ସାର୍, ପିଚ୍। ୟା ଭିତରେ ଏଇଠି ବସିଛି ନା ସାର୍ ବ୍ୟାଟ୍ସମ୍ୟାନ୍? ହଁ, ଏଇଠି ଠିଆ ହେଇକି ରହିଛି ବ୍ୟାଟ୍ସମ୍ୟାନ୍। ବଲ୍ ଏଠୁ ଆସିକି ପଡ଼ିକି ଏଠି ପଡ଼ିବା ମାତ୍ରକେ ଫଟାକିନି ବାଉନ୍ସର ହେଇକି ଯାଇଛି, ହେଇଛି ନା? ସେ କ'ଣ ହେଲା ତା ସର ଉପରେ ପାସ୍ ହେଇଯାଇଛି, ଅର୍ଥାତ ତା ମୁଣ୍ଡ ଉପରେ ପାସ୍ ହେଇଯାଇଛି, ତାକୁ କୁହନ୍ତି ଆମେ ସରପାସ। ଆଚ୍ଛା, ଯେତେବେଳେ ତା ମୁଣ୍ଡ ଉପରେ ସରପାସ ହେଇଯାଇଛି, ତେବେ ଭାବିଲ ୟା ମୁଣ୍ଡ ଉପରେ ସରପାସ ହେଇଯାଇଛି, ତା ମାନେ ଇଏ କିଛି ରିସିଭ୍ କରୁଛି? ଇଏ କିଛି ରିସିଭ୍ କରୁଛି ସାର୍? ନା ସାର୍, ଇଏ କିଛି ରିସିଭ୍ କରୁନି, କିଛି ରିସିଭ୍ କରୁନି। କ'ଣ ହଉଛି ନା ୟା ମୁଣ୍ଡ ଉପରେ ଦେଇକି ପାସ୍ କରିଦେଇଛି, ଅର୍ଥାତ ସରପାସ ହେଇଯାଇଛି। ତାମାନେ ଏଠି ସେ କିଛି ରିସିଭ୍ କରୁନି। ଆଚ୍ଛା, ରିସିଭ୍ କରୁନି ମାନେ ତା ଉପରେ କିଛି ପ୍ରଭାବ ପଡୁନଥିବ ନା ସାର୍? ୟା ଉପରେ କୌଣସି ଇମ୍ପାକ୍ଟ ପଡ଼ିକି ରଖୁ ନାହିଁ। କ'ଣ ବୁଝିହେଉଛି ନା? ହଁ, ତାମାନେ ସାର୍ ମୁଁ ତ ରିସିଭ୍ ହିଁ କରୁନି, ମୋ ଉପରେ ଇମ୍ପାକ୍ଟ ପଡ଼ିବ କେମିତି? ତାମାନେ ଇମ୍ପାକ୍ଟ ପଡ଼ିନାହିଁ। ତାମାନେ ଇଏ ଏଠି ରିସିଭ୍ କରୁନି, ଅର୍ଥାତ ୟା ଉପରେ କୌଣସି ପ୍ରକାର ଇମ୍ପାକ୍ଟ ପଡୁନାହିଁ। ଏ କଥା ନୁହେଁ କି? ହଁ, ତା ମାନେ କ'ଣ ହଉଛି ନା ସାର୍ ବସିକି ତ ଶୁଣୁଛି, କିନ୍ତୁ ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି। କ'ଣ ନା ଜଣଙ୍କ ଉପରେ ଇମ୍ପାକ୍ଟ ପଡୁଛି, ଜଣଙ୍କ ଉପରେ ଇମ୍ପାକ୍ଟ ପଡୁନି। ଆଚ୍ଛା, ତେବେ କ'ଣ ହଉଛି ନା ସାର୍ ଆମେ ଏଠିକି ଦେଖିବା ଏବାର, ଆସ ଏବାର ଆଖ ଆମ ଏକ୍ଜାମ୍ପଲ ପାଖକୁ। ତେବେ କ'ଣ କହିକି ରଖୁଛି ନା ସାର୍ ଯେତେବେଳେ ସବଜେକ୍ଟ ଆସିକି ପହଞ୍ଚିଯିବ, ଅର୍ଥାତ ଜିନ୍, ତାମାନେ ସବଜେକ୍ଟ ଖଣ୍ଡିକ ହଉଛି କ'ଣ ମୋର ନା ଜିନ୍। ଜିନ୍ ଆସିକି ପହଞ୍ଚିଗଲା ମାତ୍ରେ କ'ଣ ମାଗିବ ମତେ ସାର୍? କାମ ମାଗିବ। ମୁଁ ସେଠୁ କାମ ଦେଇଦେଲି। ସେ କାମ ଖଣ୍ଡିକ କ'ଣ ହେଲା ନା କାମ ଖଣ୍ଡିକ ହୁଏତ ୟା ଉପରେ କ'ଣ ହଉଛି ନା ଇମ୍ପାକ୍ଟ ପକେଇକି ରଖିବ, ହେଇଛି।
ଇମ୍ପାକ୍ଟ ପକେଇବ, ନହେଲେ ନାଇଁ ଇମ୍ପାକ୍ଟ ନ ପକେଇକି କ'ଣ ହେଇଯିବ ନା ସାର୍, ଇମ୍ପାକ୍ଟ ନ ପକେଇକି ଆଗକୁ ଗତି କରିବ। ତାହେଲେ ଏଠି କାମ ଦେଲା ବାଲା କିଏ ନା ସବଜେକ୍ଟ। କାମ ଦେଲା ବାଲା କାହା ମାଧ୍ୟମରେ କାମ ଦେଇକି ରଖୁଛି ନା ଇଏ ଭର୍ବର ମାଧ୍ୟମରେ କାମ ଦେଇକି ରଖୁଛି। ଇଏ ମୋର ମାଧ୍ୟମ ବନିଛି କାହାର ନା ସେ ଭର୍ବ କାମ ଦେବାର ମାଧ୍ୟମ ବନିଛି। ଆଚ୍ଛା, ତାମାନେ ଇଏ କ'ଣ କହିକି ରଖୁଛି ନା ଇଏ ହଉଛି କାମ ଦେଲା ବାଲା। କାହା ମାଧ୍ୟମରେ ଆମେ କାମ ଦେଇକି ରଖୁଛେ ନା ଭର୍ବର ମାଧ୍ୟମରେ କାମ ଦେଇକି ରଖୁଛେ। ଇଏ ଭର୍ବ ମାଧ୍ୟମରେ ତ କାମ ଦେଇକି ରଖିଲେ, ଏକୁ ରିସିଭ କଲା ବାଲା କିଏ ନା ଇଏ ରିସିଭ କଲା ବାଲା। ଇଏ ରିସିଭ କରୁଛି, ହୁଏତ ଇଏ ରିସିଭ କରିବ, ନହେଲେ ନାହିଁ କ'ଣ କରିବ? ରିସିଭ ନ କରିକି ସାରେ ସରପାସ କରିବ। କଣ ବୁଝି ହଉଛି ନା? ହଁ, ହୁଏତ ଇଏ ରିସିଭ କରିବ, ନହେଲେ ନାହିଁ ଇଏ କ'ଣ କରିବ ସାରେ? ସରପାସ କରେଇକି ରଖିବ। ହେଇଛି? ତାମାନେ ମୁଣ୍ଡ ଉପରେ ପାସ୍ ହେଇକି ପଳେଇଯିବ। ଯଦି ସାରେ କ'ଣ ହେଇଛି ନା ଯଦି ଏବାରେ ଲିଭେଇଦେବା। ଯଦି ସାରେ ଇଏ ରିସିଭ କଲା, ଇଏ ରିସିଭ କରିକି ବସିଛି ଆଉ ୟା ଉପରେ ପ୍ରଭାବ ପଡୁଛି, ୟା ଉପରେ ପ୍ରଭାବ ପଡୁଛି, ତାହେଲେ ଆମେ ଏକୁ କ'ଣ କହିକି ରଖିବା ନା ଏକୁ ସାରେ ରିସିଭ କରୁଥିବାରୁ ଆମେ ଇଏକୁ କହିକି ରଖିବା ରିସିଭର। କ'ଣ କହିକି ରଖିବା? ରିସିଭର। ଆଉ ରିସିଭର ହିଁ ହେଇଥାଏ କ'ଣ ମୋର ନା ଅବଜେକ୍ଟ ବୋଲି ହେଇକି ରଖିଥାଏ। କ'ଣ ସାର୍ ଇଏ ହେଇଥାଏ? ଅବଜେକ୍ଟ ହେଇକି ଥାଏ। ହେଇଛି ନା? ହଁ। ତାମାନେ ରିସିଭରକୁ ଆମେ କ'ଣ କହିକି ରଖନ୍ତି ନା ସାର୍ ଅବଜେକ୍ଟ ବୋଲି କହିକି ରଖିଥାନ୍ତି। ତାମାନେ ଏଇ ରିସିଭର ମୋର ହେଇଥାଏ କ'ଣ? ଅବଜେକ୍ଟ। ତାମାନେ କଥା ହଉଛି କ'ଣ ନା ସବଜେକ୍ଟ କାମ ଦେଲା ବାଲା। ଇଏ କାମ କାହା ମାଧ୍ୟମରେ ଦେଇଛି ନା ଭର୍ବ ମାଧ୍ୟମରେ ଦେଇକି ରଖିଲା, ମାଧ୍ୟମ ବନିଲା ଭର୍ବ। ଇଏ କାହା ଉପରେ କାମ ଦେଇକି ରଖିଲେ? ପ୍ରଭାବ କାହା ଉପରେ ପଡ଼ିଲା? କିଏ ରିସିଭ କଲା ସେ କାମକୁ ନା ସାର୍ କାମକୁ ରିସିଭ ଯିଏ କଲା ତାକୁ ଆମେ କ'ଣ କହିକି ରଖିଲେ? ଅବଜେକ୍ଟ ବୋଲି କହିକି ରଖିଲେ। ଆଚ୍ଛା, ଏଠି ଇଏ କାମ ରିସିଭ କରିଛି କି ନା ସାର୍ ରିସିଭ କରିନି। ଇଏ କ'ଣ ହେଇଛି? ତା ମୁଣ୍ଡ ଉପରେ ସାର୍ ପାସ୍ ହେଇକି ପଳେଇ ଯାଇଛି, ଅର୍ଥାତ ସରପାସ ହେଇଯାଇଛି। ଯେତେବେଳେ ସରପାସ ହେଇଯାଇଛି, ତାହେଲେ ଇଏ କ'ଣ ନା ସାର୍ ଇଏ ଆଉ ଅବଜେକ୍ଟ ନୁହେଁ। ଏକୁ ଆମେ କ'ଣ କହିକି ରଖିବା ନା ସାର୍ କମ୍ପ୍ଲିମେଣ୍ଟ ବୋଲି କହିକି ରଖିବା। କ'ଣ କହିକି ରଖିବା ଆମେ ତାକୁ? କମ୍ପ୍ଲିମେଣ୍ଟ ବୋଲି କହିକି ରଖିବା। ହେଇଛି? ତାମାନେ କ'ଣ ସାର୍ କହିକି ରଖୁଛି ନା ଯଦି କ'ଣ ହେଇଛି ନା ଆମେ ଯୋଉ କାମ ଖଣ୍ଡିକ ଦେଇଛନ୍ତି, ସେ କାମ ମାଧ୍ୟମରେ ଯଦି ତା ଉପରେ ପ୍ରଭାବ ପଡ଼ିଛି ଅଦର ୱାର୍ଡ ଉପରେ, ତାହେଲେ ସେ ଅଦର ୱାର୍ଡ ଖଣ୍ଡିକ ମୋର କ'ଣ ବନିବ ନା ସାର୍ ଅବଜେକ୍ଟ ବନିବ। ଯଦି ସେ କାମ ତା ଉପରେ ପ୍ରଭାବ ପଡ଼ି ନାହିଁ, ତାହେଲେ ସେ କ'ଣ ହବ ନା ସାର୍ ସିଏ ଖଣ୍ଡିକ ହବ କ'ଣ ନା କମ୍ପ୍ଲିମେଣ୍ଟ। ହେଇଛି? ଏବାରେ ମୁଁ ଏକ୍ଜାମ୍ପଲ ଦଉଛି, ଟିକେ ସମୟ ଅପେକ୍ଷା କର, କାହିଁକିନା ମତେ ଆଉ କିଛିଟା କନସେପ୍ଟ ତମକୁ ନେଇକି ଯିବାର ଅଛି। ତାପରେ ଆମେ ଏକ୍ଜାମ୍ପଲକୁ ଆସିବା। ତାମାନେ ଏଥିରୁ ଆମେ କ'ଣ ଜାଣିକି ରଖିଲେ ନା ସାର୍ ଆମେ ଏଥିରୁ ଜାଣିକି ରଖିଲେ କ'ଣ ନା ଯଦି ଇମ୍ପାକ୍ଟ ପଡୁଛି ବା ରିସିଭ କରୁଛି, ତାହେଲେ ଆମେ ତାକୁ କହିକି ରଖିବା ସାର୍ ଅବଜେକ୍ଟ। ଯଦି ଇମ୍ପାକ୍ଟ ପଡୁନାହିଁ କିମ୍ବା ରିସିଭ କରୁନାହିଁ, ତାହେଲେ ଆମେ ତାକୁ କହିକି ରଖିବା କମ୍ପ୍ଲିମେଣ୍ଟ। ଏ କଥା ନୁହେଁ? ହଁ। କିନ୍ତୁ ଟିକେ ଦେଖ ଆଗେ, ଇଏ ନୁହେଁ କି ଆମେ ଇଏକୁ କହୁଛନ୍ତି ନା କମ୍ପ୍ଲିମେଣ୍ଟ ବୋଲି। ହଁ, ମନେ ରଖ, କମ୍ପ୍ଲିମେଣ୍ଟର ସ୍ପେଲିଂ COMPLEMENT, complement ବୋଲିକି ହେଇଛି। ଆଚ୍ଛା, ୟା ଦେହରେ କ'ଣ ଅଛି ସାର୍? ଇରେ, ୟା ଦେହରେ କିଛି ନାହିଁ। ଆଉ ଟିକେ ଦେଖ କ'ଣ ନା ଆଉ ଟିକେ ଇୟାକୁ କ'ଣ କହିକି ରଖନ୍ତି ନା COMPLIMENT, ଇଏ ବି ହଉଛି କମ୍ପ୍ଲିମେଣ୍ଟ। କଣ ବୁଝି ହଉଛି ନା? ହଁ, COMPLEMENT ଇଏ ହଉଛି କମ୍ପ୍ଲିମେଣ୍ଟ ଆଉ COMPLIMENT complement. ଆ ଭିତରେ ଟିକେ ଡିଫରେନ୍ସ ଅଛି। ୟେକୁ ଟିକେ ଦେଖ, ଇଏ LI ବସିକି ଅଛି ନା? ଆଉ ଏଠି ଟିକେ ଦେଖ, LE ବସିକି ଅଛି। ଇଏ ମାତ୍ର ଗୋଟିଏ ଲେଟରର ଫରକ। କେତେଟା? ଗୋଟାଏ ଲେଟରର ମାତ୍ର ଫରକ। ଗୋଟାଏ ଲେଟର ଫରକରେ ଟୋଟାଲ ଶବ୍ଦର ସେନ୍ସ ଚେଞ୍ଜ ହେଇଯାଉଛି, ଶବ୍ଦର ମାନେ ବି ଚେଞ୍ଜ ହେଇଯାଉଛି, ସମ୍ପୂର୍ଣ୍ଣ ଚେଞ୍ଜ। କାହିଁକି ନା ଇଏ ଯୋଉ କମ୍ପ୍ଲିମେଣ୍ଟ ଏଇ LIMENT, ୟା ମାନେ ହଉଛି ପ୍ରଶଂସା। କ'ଣ ସାର୍? ୟା ମାନେ ହଉଛି ପ୍ରଶଂସା କରିବା ଇଏ କମ୍ପ୍ଲିମେଣ୍ଟରେ ମାନେ। ଆଉ ଇଏ କମ୍ପ୍ଲିମେଣ୍ଟକୁ ଆମେ କ'ଣ କହନ୍ତି ନା ଇଏ କମ୍ପ୍ଲିମେଣ୍ଟକୁ ଆମେ କହିକି ରଖନ୍ତି ପୂରକ, ଅର୍ଥାତ ବାକ୍ୟ ପୂରଣ କଲା ବାଲା। କ'ଣ କହନ୍ତି ଏକୁ ନା ଇଏ ହଉଛି ମୋର ବାକ୍ୟ ପୂରଣ କରିବା ବାଲା ହେଇଛି। ଏକୁ ମନେ ରଖ। ଆଚ୍ଛା, ପୂରକ ଏକୁ ବୋଲି କହନ୍ତି, ଯାହାକୁ କହୁଛନ୍ତି ଆମେ ବାକ୍ୟ ପୂରଣ କଲା ବାଲା। ଆଚ୍ଛା, ତେବେ ଆମେ କାହା ବିଷୟରେ କଥା ହଉଛନ୍ତି? ପ୍ରଶଂସା ଭିତରେ ନା ବାକ୍ୟ ପୂରଣ କଲା ବାଲା ବିଷୟରେ? ଆମେ ସେଟା ବାକ୍ୟ ପୂରଣ କଲା ବାଲା ବିଷୟରେ କଥାବାର୍ତ୍ତା ହେଉଛନ୍ତି, କାହିଁକି ନା ଇଏ ମୋର ବାକ୍ୟକୁ ପୁରା କରୁଛି, ଶେଷ ଜାଗାରେ ବସିକି ଥାଏ। ଆଚ୍ଛା, ତେବେ ଆମେ ୟାରି ବିଷୟରେ କଥା ହଉଛନ୍ତି। କାହା ବିଷୟରେ ନା ୟାରି ବିଷୟରେ। ଆମେ ପ୍ରଶଂସା ବିଷୟରେ କଥା ହଉନାହାନ୍ତି। ଗୋଟାଏ ମାତ୍ର ଇ ଆଉ ଆଇର ଫରକ। ଇ ବସିକି ରଖିଲେ ଆମର କଥା ହବ, ବର୍ତ୍ତମାନ ଡିସ୍କସନର କଥା ହବ। ଆଇ ବସିକି ରଖିଲେ ପ୍ରଶଂସାର କଥା ହବ। ହେଇଛି ନା? ହୁଁ। ଆଚ୍ଛା, ଏବାର ଆସ, କଣ କରିବା ନା ସାର୍ ଏବାର ଆସ କାହା ପାଖକୁ ନା ସାର୍ ଅବଜେକ୍ଟକୁ କଣ ଲେଖିକି ରଖିବା। ତାମାନେ ଅବଜେକ୍ଟ ବିଷୟରେ ଆମେ କଣ ଜାଣିକି ରଖିଲେ? ଏବାର ବସାଅ ଡେଫିନେସନ, ଅର୍ଥାତ ସାର୍ ଓଡ଼ିଆରେ ଯାହାକୁ କୁହନ୍ତିନି ସଂଜ୍ଞା ବୋଲିକି କହିକି ରଖନ୍ତି। ସାର୍ ଓଡ଼ିଆ ତାକୁ କୁହନ୍ତି ସଂଜ୍ଞା ବୋଲିକି। କାହାକୁ ନା ଡେଫିନେସନକୁ ସଂଜ୍ଞା ବୋଲି କହିକି ରଖନ୍ତି। ହେଇଛି? ତାମାନେ ଅବଜେକ୍ଟର ଡେଫିନେସନକୁ ଲେଖ। ଇଏ ଡେଫିନେସନ ସଂଜ୍ଞା କଣ ନା ସାର୍ ଡେଫିନେସନ ହେଇଛି। ଆଚ୍ଛା, ଅବଜେକ୍ଟର ସଂଜ୍ଞାକୁ ଲେଖି ରଖ। କ'ଣ ନା ସାର୍, ଅବଜେକ୍ଟ ତାହେଲେ କ'ଣ କହିକି ରଖିବା ନା ଅବଜେକ୍ଟ ଖଣ୍ଡିକ, ଏଇ ଯୋଉ ୱାର୍ଡ ଖଣ୍ଡିକ, ଇଏ କ'ଣ ହଉଛି ନା ସବଜେକ୍ଟ ଦ୍ୱାରା ପ୍ରଭାବିତ ହଉଛି। କ'ଣ ହଉଛି? ସବଜେକ୍ଟ ଦ୍ୱାରା ପ୍ରଭାବିତ ହଉଥିବାରୁ ଆମେ ତାକୁ କହିକି ରଖୁଛନ୍ତି କ'ଣ ନା ଅବଜେକ୍ଟ ବୋଲି କହିକି ରଖୁଛନ୍ତି। ତେବେ ଲେଖ ସେଣ୍ଟେନ୍ସ ଏଠି କପିରେ, ନୋଟରେ ବସାଅ। ତାହେଲେ କ'ଣ ନା the word which is ଯିଏକି ଇନଫ୍ଲୁଏନ୍ସଡ। ଇନଫ୍ଲୁଏନ୍ସଡ ମାନେ କ'ଣ ନା ସାର୍, ଇନଫ୍ଲୁଏନ୍ସ ମାନେ ହେଉଛି ପ୍ରଭାବିତ ହେବା। Influenced by the subject is called, କ'ଣ କହନ୍ତି ତାକୁ ନା is called object. ତାମାନେ ଆମେ ସାର୍ କ'ଣ ଲେଖିକି ରଖିଲେ ନା କହିକି ରଖୁଛି କ'ଣ ନା the word which is influenced by the subject is called object. ତା ମାନେ କ'ଣ ନା ଯୋଉ ୱାର୍ଡ ଖଣ୍ଡିକ କ'ଣ ହେଇଥିବ ନା ଇନଫ୍ଲୁଏନ୍ସଡ ହେଇଥିବ, ଅର୍ଥାତ ପ୍ରଭାବିତ ହେଇଥିବ। କାହା ଦ୍ୱାରା ପ୍ରଭାବିତ ହେଇଥିବ ନା ସାର୍, ସବଜେକ୍ଟ ଦ୍ୱାରା ପ୍ରଭାବିତ ହେଇଥିବ, ତାକୁ ଆମେ କହିକି ରଖିବା ଅବଜେକ୍ଟ। ହେଇଛି। କିନ୍ତୁ କଥା ହଉଛି ସାର୍, ହଁ, ତମେ କହୁଛ ଯେ ଆମେ ଶୁଣୁଛୁ, କିନ୍ତୁ ମୁଣ୍ଡ ଭିତରେ ଆମର ପଶୁନି। ଆମେ ଜାଣୁଛୁ ହଁ ଇମ୍ପାକ୍ଟ ପଡୁଥିବ, ସେ ଇମ୍ପାକ୍ଟଟା କୋଉ ଭଳି ପ୍ରକାର ହେଇଥିବ? ଯେତେବେଳେ ମୁଁ ଏକ୍ଜାମ୍ପଲ ଗୋଟେ ଦୁଇଟି ନେବିନି ବା ଚାରି ପାଞ୍ଚଟା ଖଣ୍ଡେ ଏକ୍ଜାମ୍ପଲ ନେଇକି ରଖିବି ଆଉ ଅଲଗା ଅଲଗା ଏକ୍ଜାମ୍ପଲ ନେଇକି ରଖିବି, ସେତେବେଳେ ତମ ମୁଣ୍ଡ ଉପରେ ଭଲ ଭାବରେ ଯୋଉ ପ୍ରେସର ଖଣ୍ଡିକ ଅଛି କ୍ଲିୟର ହେଇଯିବ ଆଉ ରିସିଭ୍ କରିପାରିବ। ଏପର୍ଯ୍ୟନ୍ତ ଖାଲି ଟିକେ, ଏପର୍ଯ୍ୟନ୍ତ ମୋତେ ଖାଲି ଟିକେ ସମୟ ଦିଅ, ମୁଁ ଏ କମ୍ପ୍ଲିମେଣ୍ଟର ଇଏଟା ଲେଖିଯାଏ, ଡେଫିନେସନଟା। ଆଚ୍ଛା, ଆମେ ସାର୍ କ'ଣ ଲେଖି ରଖିଲେ ନା କହିକି ରଖୁଛି the word which is influenced by the subject is called object. ତା ମାନେ ଯୋଉ ୱାର୍ଡ ଖଣ୍ଡିକ ସବଜେକ୍ଟ ଦ୍ୱାରା କ'ଣ ହେଇଥାଏ ନା ଇନଫ୍ଲୁଏନ୍ସ ହେଇଥାଏ, ଅର୍ଥାତ ପ୍ରଭାବିତ ହେଇଥାଏ, ତାକୁ ଆମେ କହନ୍ତି ଅବଜେକ୍ଟ ବୋଲି। ଆଚ୍ଛା, ୟାକୁ ଲେଖିଦେଲ ତ? ହଁ। ଏବାର ନେକ୍ସଟ ପଏଣ୍ଟରେ ବସି ରଖ କମ୍ପ୍ଲିମେଣ୍ଟ। ନେକ୍ସଟ ପଏଣ୍ଟରେ ବସି ରଖିଲେ କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟରେ ଲେଖିକି ରଖ କ'ଣ ନା ସାର୍, କମ୍ପ୍ଲିମେଣ୍ଟରେ ଲେଖ the word which is, ଆଚ୍ଛା, ଏଠି ଛାଡ଼ି ଯାଇଛି ମୁଁ is, ଏଠି is ଛାଡ଼ି ଯାଇଛି। ଆଚ୍ଛା, the word which is ହେଇଛି, କମ୍ପ୍ଲିମେଣ୍ଟରେ ବସେଇକି ରଖ କ'ଣ ନା the word which is not influenced by the subject is called object, is called object. ଖାଲି ମତେ not ବସେଇବାର ଥିଲା। କାହା ପାଖରେ ନା କମ୍ପ୍ଲିମେଣ୍ଟ ପାଖରେ ମତେ ଖାଲି not ବସେଇବାର ଥିଲା। ହେଇଛି। ଏକୁ ଆମେ କହିକି ରଖିବା କ'ଣ ନା ସାର୍ କମ୍ପ୍ଲିମେଣ୍ଟ ବୋଲି। ତାମାନେ କମ୍ପ୍ଲିମେଣ୍ଟ ମତେ କ'ଣ କହିକି ରଖୁଛି ନା ଯୋଉ ୱାର୍ଡ ଖଣ୍ଡିକ କ'ଣ ହବ ନା ସବଜେକ୍ଟ ଦ୍ୱାରା ପ୍ରଭାବିତ ନ ହେଇଥାଏ, ତାକୁ ଆମେ କହିକି ରଖିଥାନ୍ତି କ'ଣ ନା ତାକୁ ଆମେ କହିକି ରଖିଥାନ୍ତି କମ୍ପ୍ଲିମେଣ୍ଟ ବୋଲି କହନ୍ତି। କ'ଣ କହନ୍ତି ସାର୍? କମ୍ପ୍ଲିମେଣ୍ଟ। ତାମାନେ କମ୍ପ୍ଲିମେଣ୍ଟ କ'ଣ ନା the word which is not influenced by the subject is called object. ତାମାନେ ଯେଉଁ ଶବ୍ଦ ଖଣ୍ଡିକ କ'ଣ ହେଇଥାଏ ନା ସାର୍ ସବଜେକ୍ଟ ଦ୍ୱାରା ପ୍ରଭାବିତ ହେଇ ନଥାଏ, ତାକୁ ଆମେ କହିକି ରଖିଥାନ୍ତି କମ୍ପ୍ଲିମେଣ୍ଟ ବୋଲି। କ'ଣ କହିଥାନ୍ତି? କମ୍ପ୍ଲିମେଣ୍ଟ ବୋଲି। ହେଇଛି। ଆଚ୍ଛା, ଏବାର ଆମେ କାହାକୁ ଜାଣିଲେ ନା ସାର୍ ସବଜେକ୍ଟକୁ ଜାଣିଲେ ନା ଅବଜେକ୍ଟ ଜାଣିଲେ ଆଉ କମ୍ପ୍ଲିମେଣ୍ଟ ବିଷୟରେ ଜାଣିଲେ, କିନ୍ତୁ ସାର୍ ଏପର୍ଯ୍ୟନ୍ତ ମୁଣ୍ଡରେ ଆମର କିଛି କ୍ଲିୟର ହେଲା ନାହିଁ। ହେଇଛି। ଆସ କ୍ଲିୟର କରିବା ଏବାର, ଆସ ଏବାରେ କ୍ଲିୟର କରିବା। ଯେତେବେଳେ ଆମେ କ୍ଲିୟର କରିବାକୁ ବସିବା, ତାହେଲେ ଆମକୁ କ'ଣ ଦରକାର ସାର୍? ଏକ୍ଜାମ୍ପଲ ଆବଶ୍ୟକତା ଅଛି। ତେବେ ଦେଖ ଏକ୍ଜାମ୍ପଲ, ଇଏ ନେଇକି ଗଲେ ଏକ୍ଜାମ୍ପଲ। ଆଚ୍ଛା, ଏକ୍ଜାମ୍ପଲରେ କ'ଣ ବସେଇକି ରଖିବା ନା ସାର୍ ଏକ୍ଜାମ୍ପଲରେ ବସେଇକି ରଖ କ'ଣ ନା ଏଠି ବସେଇ ରଖ RAJA, ରାଜା। ହେଇଛି ନା? ରାଜା କ'ଣ କରେ ନା ସାର୍ it's, sir କ'ଣ ଖାଇକି ରଖେ ନା ଖରା ଦିନ ଚାଲିଛି ସାର୍, ସେ ଲାଗି Raja eats an ice cream ବସେଇକି ରଖିବା। ହେଇଛି ନା? ଆଇସ୍କ୍ରିମ୍ ଖାଇବାକୁ ଭାରି ପସନ୍ଦ କରେ କିଏ? ରାଜା। ହେଇଛି ନା? ଆଚ୍ଛା, ତାହେଲେ କ'ଣ ଲେଖି ରଖିଲେ ନା Raja eats an ice cream। ଠିକ କଥା ନୁହେଁ କି? ହଁ, Raja eats an ice cream। ଇଏ ଦେଖ କିଏ ନା ଇଏ ହଉଛି କିଏ ସାର୍ ନା ଇଏ ହେଲା ରାଜା। ହେଇଛି। ଇଏ ସାର୍ କ'ଣ କରୁଛି ନା ଇଏ ଏଠି ଧରିକି ବସିଛି କାହାକୁ ନା ସାର୍ କୋନ୍ ଆଇସ୍କ୍ରିମ୍ ଖଣ୍ଡ ଧରିକି ବସିଛି। ଆଚ୍ଛା, ହେଇଛି। ହଁ, ଏ ଆଇସ୍କ୍ରିମ୍ ଖଣ୍ଡଟାକୁ ଧରିକି ବସିଛି। ହେଇଛି ନା? ତାହେଲେ ଏଠି କିଏ ହଉଛି ନା ସାର୍ ଇଏ ରାଜା ଖଣ୍ଡିକ ହଉଛି କ'ଣ ମୋର ନା ସାର୍ ଏଇ ଖଣ୍ଡିକ ହଉଛି ମୋର ସବଜେକ୍ଟ। କଣ ବୁଝିଲେ ନା? ହଁ, ଏଠି କ'ଣ କରୁଛି ସାର୍ ଇଏ ନା ଏଠି ଖାଇବାର କାମ କରୁଛି। ହେଇଛି। ତାମାନେ ଇଏ ସାର୍ କ'ଣ କଲା? ସେଠୁ ଖାଇବା କାମ କଲା। ତାମାନେ it's ଖଣ୍ଡିକ ହଉଛି କ'ଣ ମୋର ନା ସାର୍ ଭର୍ବ। କାହିଁକି ନା ସାର୍ ସବଜେକ୍ଟ ଆସିବା ମାତ୍ରକେ ସେଣ୍ଟେନ୍ସରେ କ'ଣ ମାଗିବ ନା ସାର୍ କାମ ମାଗିବ, ତାକୁ ଆମେ ଧରିଦେଲେ କାମ। ହେଇଛି। ଖାଇବା। ସେ ସେଠୁ କ'ଣ ଖାଉଛି ସାର୍? ଖାଇକି ରଖୁଛି ସାର୍ ଆଇସ୍କ୍ରିମ୍। ଇଏ ଆଇସ୍କ୍ରିମ୍ ଖାଇଲା ବେଳେ କ'ଣ ହେଇଥାଏ ନା ଆଇସ୍କ୍ରିମ୍ ଯଦି ସାର୍ ଖାଇବ, ଆଇସ୍କ୍ରିମ୍ ପ୍ରଭାବିତ ହବ ନା ହବ ନାହିଁ? ହଁ ସାର୍, ଆଇସ୍କ୍ରିମ୍ ପ୍ରଭାବିତ ହବ। ସାର୍ କେମିତି ପ୍ରଭାବିତ ହବ? ଇରେ ଆଇସ୍କ୍ରିମ୍ ଯେତେବେଳେ ତୁ ଖାଇଦେବୁ, ଆସ୍ତେ ଆସ୍ତେ ଇଏ ଆଇସ୍କ୍ରିମ୍ କ'ଣ ହବ ନା ସାର୍ ଆସ୍ତେ ଆସ୍ତେ ଗାୟବ ହବା ଆରମ୍ଭ ହବ।
ହେଇଛି ନା? କାହିଁକିନା ସାର୍, ମୁଁ ଖାଇକି ବସୁଛି, ଆସ୍ତେ ଆସ୍ତେ ଗାୟବ ହେଇ ହେଇକି ହେଇକି ଟୋଟାଲ ଗାୟବ ହେଇଯିବ କିଛି ସମୟ ପରେ। ହେଇଗଲା ନା ଟୋଟାଲ ଗାୟବ ସାର୍ କିଛି ସମୟ ପରେ? ହଁ, ଟୋଟାଲ ଗାୟବ ହେଇଗଲା କିଛି ସମୟ ପରେ। ଆଉ ଆଇସ୍କ୍ରିମ୍ ଅଛି ନା ସାର୍? ଆଇସ୍କ୍ରିମ୍ ନାହିଁ। ଆଉ କିଏ ପଡ଼ିକି ଅଛି ସାର୍? ସେ କାଠି ଖଣ୍ଡକ ପଡ଼ିକି ଅଛି। ହେଇଛି ନା? ଆଇସ୍କ୍ରିମ୍ ସାର୍ ଗାୟବ। ଆଚ୍ଛା, ଏବାର ମୁଁ ଖାଇବା ମାତ୍ରକେ କ'ଣ ହେଲା ନା ସାର୍, ଖାଇବା ମାତ୍ରକେ ଇଏ ଯୋଉ ମୋର ଏଠି ଆଇସ୍କ୍ରିମ୍ ଥିଲା, ଇଏ ଆଇସ୍କ୍ରିମ୍ ଉପରେ କ'ଣ ପଡ଼ିଲା ନା ସାର୍, ଇଏ ଆଇସ୍କ୍ରିମ୍ ଉପରେ ମୋର ପଡ଼ିକି ରଖିଲା କ'ଣ ନା ଇମ୍ପ୍ୟାକ୍ଟ ପଡ଼ିଲା। କ'ଣ ସାର୍ ପଡ଼ିଲା? ଇମ୍ପ୍ୟାକ୍ଟ ପଡ଼ିଲା, ଅର୍ଥାତ ସାର୍ ପ୍ରଭାବ ପଡ଼ିକି ରଖିଲା। କ'ଣ ପଡ଼ିଲା? ପ୍ରଭାବ। ଯାହାଦ୍ୱାରା କ'ଣ ହେଲା ନା ଆଇସ୍କ୍ରିମ୍ ମୋର ସମାପ୍ତ ହେଇଗଲା, ଅର୍ଥାତ ଶେଷ ହେଇଯାଇଛି। କ'ଣ ହେଇଯାଇଛି? ଶେଷ ହେଇଗଲା। ହେଇଛି ନା? ତା ମାନେ କ'ଣ ନା ଏଠି ଇଏ ଆଇସ୍କ୍ରିମ୍ ଖଣ୍ଡିକ କ'ଣ ନା ଏକୁ ସାର୍ ଆମେ କହିକି ରଖିବା ଅବଜେକ୍ଟ। କାହିଁକି ନା ସାର୍, ଇଏ ସବଜେକ୍ଟ ଦ୍ୱାରା ପ୍ରଭାବିତ ହେଲା, ଅର୍ଥାତ ସବଜେକ୍ଟ ୟାକୁ କ'ଣ କଲା? ଟୋଟାଲ ଖାଇକିନି ଶେଷ କରିଦେଲା। ହେଇଛି ନା? ଟୋଟାଲ ଖାଇକିନି ୟାକୁ ଶେଷ କରି ଦେଇଛି, ତା ମାନେ ସମାପ୍ତ ହେଇଯାଇଛି ନା? ହଁ ସାର୍। ତା ମାନେ ଇଏ କ'ଣ ହଉଛି ନା ସବଜେକ୍ଟ ଦ୍ୱାରା ଇଏ ସାର୍ କ'ଣ ହଉଛି ନା ସାର୍ ପ୍ରଭାବିତ ହଉଛି। ଇଏ ପ୍ରଭାବିତ ହଉଛି ବୋଲିକି କ'ଣ ହେଇଗଲା ସାର୍? ଇଏ ତାର ଶେଷ ହେଇଗଲା, ଅର୍ଥାତ ସମ୍ପୂର୍ଣ୍ଣ ଶେଷ। ଇଏକୁ କ'ଣ କହିକି ରଖିଲେ ନା ସାର୍, ଇଏ ହଉଛି ମୋର ଇଏ କ'ଣ ନା ଅବଜେକ୍ଟ। କ'ଣ ବୁଝିହେଲା? ହଁ। ଏବାର ସାର୍ ଆଗକୁ ଚାଲ। ଆଚ୍ଛା, ଆଗକୁ କ'ଣ କହିକି ରଖିବା ନା ଏକୁ ଟିକେ ଲିଭେଇଦେବା। ହେଇଛି। ଏବାର ଆଗକୁ ଆସ, ପୁଣି ଗୋଟିଏ ସେଣ୍ଟେନ୍ସକୁ ଦେଖ। ନେକ୍ସଟ ସେଣ୍ଟେନ୍ସକୁ ଟିକେ ଆସ ଏବାର। ହେଇଛି। ଆଚ୍ଛା, ନେକ୍ସଟ ସେଣ୍ଟେନ୍ସକୁ ଦେଖ, ନଜର କର। ଏବାର ନେକ୍ସଟ ସେଣ୍ଟେନ୍ସରେ କ'ଣ କହି ରଖିଛି ନା ଇଏ ଏକ୍ଜାମ୍ପଲ 1 ଥିଲା, ଏବାର ଏକ୍ଜାମ୍ପଲ 2 କୁ ଦେଖ। ଆଚ୍ଛା, ଏବାରେ ଏକ୍ଜାମ୍ପଲ 2 ରେ କ'ଣ ଲେଖି ରଖିବା ନା ସାର୍, ଏକ୍ଜାମ୍ପଲ 2 ରେ ପୁଣି ବସେଇ ଦିଅ କାହାକୁ ନା ଏବାର ନେଇକି ଆସ କାହାକୁ ନା ସାର୍ ରାହୁଲକୁ ନେଇକି ଆସ। ନେଇକି ଆସିଲେ ସାର୍ ରାହୁଲ। ରାହୁଲ କ'ଣ କରୁଛି ନା ରାହୁଲ ଗୋଜ ଟୁ, କୋଉଠିକି ଗଲା ନା ସାର୍ କଟକକୁ ଯାଇଛି, CUTTACK ହେଇଛି। ରାହୁଲ କୁଆଡ଼େ ଗଲା ନା ସାର୍ କଟକକୁ ଗଲା। ଏବାର ୟା ଭିତରେ କ'ଣ ନା ଇଏ ହଉଛି ରାହୁଲ। କିଏ ନା ଇଏ। ହେଇଛି ନା? ହଁ, ଇଏ। ଏବାର ଇଏ କ'ଣ କରୁଛି ନା ସାର୍ ଇଏ ଗୋଜ ହେଇଛି, ଗଲା। ଆଚ୍ଛା, କୋଉଠିକି ଗଲା ସାର୍ ନା କଟକ ବୋଲି ଯୋଉ ପ୍ଲେସ୍ ଖଣ୍ଡିକ ଅଛି, ସେ ପ୍ଲେସ୍ ଖଣ୍ଡଟାକୁ ଗଲା। ଏ କଥା ନୁହେଁ କି? ହଁ। ଆଚ୍ଛା, ତା ମାନେ ରାହୁଲ ଖଣ୍ଡିକ କ'ଣ ମୋର ଏଠି ସାର୍ ସବଜେକ୍ଟ, ଆଉ ଇଏ ଗୋଜ ମୋର କ'ଣ ହେଇଗଲା ନା ସାର୍ ଭର୍ବ ହେଇଗଲା। ହେଇଗଲା ନା? ହଁ। ଏବାର କ'ଣ କରୁଛି ନା ଇଏ ସବଜେକ୍ଟ ଖଣ୍ଡିକ ଗଲା। ହଁ, ଗଲା ପରେ କ'ଣ ହେଇଛି ନା କଟକକୁ ଗଲା ବେଳକୁ କଟକ ଉପରେ କୌଣସି ପ୍ରଭାବ ପଡୁଛି? ମାନେ ସାର୍ ପ୍ରଭାବ, କଟକ ଯୋଉ ଏତେ ବଡ ଥିଲା ଏଡ଼ିଟେ ହେଇଯାଇଛି? ହେଇଯାଇନି ନା? ନା କଟକ ଏମିତି ହେଇଗଲା, ଏମିତି ଥିଲା, ଏମିତି ତ ହେଇନି। ତା ମାନେ କ'ଣ ହଉଛି ନା ଇଏ କଟକକୁ ଗଲା ବେଳକୁ କଟକ ଉପରେ କୌଣସି ପ୍ରଭାବ ପଡୁଛି? କ'ଣ ହଉଛି ନା କଟକ କୌଣସି ବଢି ଯାଉଛି କି ଛୋଟ ହେଇଯାଉଛି କି? ନା ସାର୍, ବଢୁନି କି ଛୋଟ ହଉନି। ନା ସାର୍ ଉପରକୁ ଉଠିଗଲା ନା କଟକରେ। ତା ମାନେ ତମେ ଯିବା ଦ୍ୱାରା କୌଣସି ନା କଟକ ଉପରେ କୌଣସି ପ୍ରଭାବ ପଡୁ ନାହିଁ, କୌଣସି ପ୍ରଭାବ ପଡୁନି। ଇଏ ଯିବା ଦ୍ୱାରା କୌଣସି ନା କଟକ ଉପରେ କୌଣସି ପ୍ରଭାବ ପଡୁନି, ତା ସରପାସ ହେଇଯାଉଛି, ଅର୍ଥାତ ତା ଉପରେ ପାସ୍ ହେଇଯାଉଛି। ଏହା କଟକ ଉପରେ କୌଣସି ପ୍ରଭାବ ପକଉ ନାହିଁ। କିଏ ନା ଇଏ ରାହୁଲ ଗଲା ମାତ୍ରକେ କ'ଣ କରୁଛି ନା ପ୍ଲେସ୍ ଉପରେ କୌଣସି ପ୍ରଭାବ ପକଉ ନାହିଁ। ଯେତେବେଳେ ଇଏ ପ୍ଲେସ୍ ଉପରେ କୌଣସି ପ୍ରଭାବ ନ ପକଉଛି, ତାହେଲେ କ'ଣ କହିକି ରଖିବା ନା ଇଏ ପ୍ଲେସ୍ ଉପରେ ପ୍ରଭାବ ପଡୁନି, ତାମାନେ ଏଠି ଇମ୍ପ୍ୟାକ୍ଟ ନାହିଁ ନା ସାର୍? ଇମ୍ପ୍ୟାକ୍ଟ ନାହିଁ। ଯେତେବେଳେ ଇଏ ଇମ୍ପ୍ୟାକ୍ଟ ନାହିଁ, ତାହେଲେ ଆମେ ୟାକୁ କ'ଣ କହିକି ରଖିବା ନା ସାର୍ ଇଏକୁ କହିକି ରଖିବା ଆମେ କମ୍ପ୍ଲିମେଣ୍ଟ ବୋଲି। କ'ଣ କହିବା ସାର୍ ଆମେ? କମ୍ପ୍ଲିମେଣ୍ଟ ବୋଲି କହିକି ରଖିବା। ତାମାନେ ଏବାର କଟକ ମୋର କ'ଣ ନା ଏଇ କଟକ ମୋର ହେଇଯିବ ସେଠୁ କ'ଣ ନା ସାର୍ କମ୍ପ୍ଲିମେଣ୍ଟ ହେଇଯିବ। କ'ଣ ହେଇଯିବ ସାର୍? କମ୍ପ୍ଲିମେଣ୍ଟ ବୋଲିକି ହେଇଯିବ। ହେଇଛି ନା? ହଁ, ଏଇ କଟକ ମୋର ହେଇଯିବ କମ୍ପ୍ଲିମେଣ୍ଟ। ଏବାର ସାର୍ ଜାଣିଲେ ନା କ'ଣ ଅବଜେକ୍ଟ, କ'ଣ କମ୍ପ୍ଲିମେଣ୍ଟ? ହଁ, ଭାବିନିଅ ନା ଅବଜେକ୍ଟ କମ୍ପ୍ଲିମେଣ୍ଟରେ ଏଇଠୁ ଜ୍ଞାନ ଶେଷ ବୋଲି। ଇଏ ଅଧୁରା ଜ୍ଞାନ ଅଛି, ଆହୁରି ଦେଖିକି ରଖୁଛି, ଟିକେ ଅପେକ୍ଷା କର। ଆଚ୍ଛା, ଏବାର କ'ଣ ହେଇଛି ନା ସାର୍ ଆହୁରି ଏକ୍ଜାମ୍ପଲ ନେବାକୁ ଅଛି। କହିକି ରଖିଥିଲି ପୁରା ମୁଣ୍ଡ ଭିତରେ ପୁରା କ୍ଲିୟର କରି ରଖିବି। ହେଇଛି। ଧୀର ସ୍ଥିରରେ ଆମେ ଆଗକୁ ବଢେଇବା। ସିଲେଇ ପୁରା କ୍ଲାସ୍ ମୋର 45 ମିନିଟ୍ 50 ମିନିଟରୁ କମ୍ ହଉନି। ମୁଁ ଯେତେ ଛୋଟ ଯେତେ ଶୀଘ୍ର କହିବାକୁ ଚାହୁଁଛି, କିନ୍ତୁ ହଉ ନାହିଁ। ହେଇଛି। କ'ଣ କରାଯିବ? କାରଣ ମୋ ପାଠପଢ଼ା ଅଲରେଡ଼ି ଟିକେ ଧୀର। ଅବଶ୍ୟ କହୁଥାଇପାରେ ବହୁତ ସ୍ପିଡ଼ରେ, କିନ୍ତୁ ହେଲେ କ'ଣ ହବ, ପାଠପଢ଼ା ଟିକେ ଧୀର ଧୀର ସ୍ଥିର ଗତିରେ ମୁଁ ଗତି କରେ। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ହେଇଛି। ହଁ, ଆଚ୍ଛା, ଯେତେବେଳେ ମୁଁ ମ୍ୟାଥମେଟିକ୍ସ ପଢ଼େଇକି ରଖୁଛି, ସେତେବେଳେ କ'ଣ ହେଉଛି ନା ଯଦି ମୁଁ ବିଶେଷ କରି କରିକି 10th କ୍ଲାସ୍ରେ ମ୍ୟାଥମେଟିକ୍ସ ପଢ଼େଇକି ରଖିଥାଏ। ହେଇଛି। 10th କ୍ଲାସ୍ରେ ମ୍ୟାଥମେଟିକ୍ସ ପଢ଼େଇଲା ଫାର୍ଷ୍ଟ ଚାପ୍ଟର ଖଣ୍ଡି କରେ ନା, ଫାର୍ଷ୍ଟ ଚାପ୍ଟର ଯଦି ଦେଖିବାକୁ ଆସିବା, ସରଳ ସମୀକରଣ ବୋଲି ଗୋଟେ ଚାପ୍ଟର ଅଛି, ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ହେଇଛି। ତା ଭିତରେ ମୁଁ ପାଖାପାଖି ବୋଧେ ଏ ପର୍ଯ୍ୟନ୍ତ 23 ଖଣ୍ଡ, ମାନେ 23ଟା ଖଣ୍ଡ କ୍ଲାସ୍ କରିସାରିଲିଣି। ହେଇଛି। 23ଟା ଖଣ୍ଡ କ୍ଲାସ୍, କୌଣସି କ୍ଲାସ୍ ମୋର ମାନେ 40 ମିନିଟ୍, 45 ମିନିଟ୍, ଅଧଘଣ୍ଟା, ଏମିତି 58 ମିନିଟ୍ ପର୍ଯ୍ୟନ୍ତ ମୋର ଯାଇଛି କ୍ଲାସ୍। ହେଇଛି। ଘଣ୍ଟେ ବି ଯାଇକି ରଖିଛି ମୋର କ୍ଲାସ୍, କିନ୍ତୁ ଏପର୍ଯ୍ୟନ୍ତ କ'ଣ ହେଇଛି ନା ସାର୍ ସରୁନେଇ ସିଏ। ହେଇଛି। 23ଟା କ୍ଲାସ୍ ହେଇସାରିଲାଣି। ତା କ'ଣ କରିନା ମୁଁ ଟିକେ ପାଠପଢ଼ା ଟିକେ ଧୀର। ଆଚ୍ଛା, ଏବାର ଆସ ଆଗକୁ। ହେଇଛି। ହଁ, ତେବେ ଯେତେବେଳେ ଆମେ ଆଗକୁ ଆସିବା, ଆଉ କ'ଣ ନା ସାର୍ ଆହୁରି ଆମକୁ ଏକ୍ଜାମ୍ପଲ ନେବାକୁ ଅଛି। ହଁ, ଆହୁରି ଏକ୍ଜାମ୍ପଲ ନେବାକୁ ଅଛି। ଦୁଇଟି ଏକ୍ଜାମ୍ପଲ ହବନି, ଏବାର ଆଉ ଏକ୍ଜାମ୍ପଲ ନେବାକୁ ଅଛି। କାହିଁକି ନା ଇଏ ଯୋଉ ଦୁଇଟି ଏକ୍ଜାମ୍ପଲ ଦେଖିଲେ, ଇଏ ହେଉଛି ସାଧାରଣତଃ ଏକ୍ଜାମ୍ପଲ। ହେଇଛି।
ଇଏ ସବୁବେଳେ ତମମାନଙ୍କୁ ଆଖି ଆଗକୁ ଦେଖାଯିବ। କିଛି ଏକ୍ଜାମ୍ପଲ ଅଛି, କ'ଣ ହେଇଥାଏ ନା ସେଠି ତମମାନଙ୍କୁ ଜଣା ପଡ଼ିବନି କିଭଳି ଭାବରେ ପ୍ରଭାବିତ ହେଉଛି। ଇଏ ପ୍ରଭାବିତ ହେଉଥିବା ଜିନିଷଟା ତମକୁ ଜଣା ହିଁ ପଡ଼ିବନି। ଆଚ୍ଛା, କେମିତି ନା ଦେଖ ଏବାରେ ନେକ୍ସଟ। ଭାବିନିଅ ଏଠି ନେଇଗଲେ କ'ଣ ନା ସି। ଇଏ ଫାର୍ଷ୍ଟ ଏକ୍ଜାମ୍ପଲ ବସେଇଦେଲେ ସି। ଏ ସି ଜଣକ କ'ଣ କରୁଛି? LAUGHS, laughs। Laughs ମାନେ କ'ଣ ସାର୍? ହସିବା। ଲାଫ୍ସ ମାନେ ହସିବା। She laughs at you, at you ବସିକି ରଖିଲେ ନା? ହଁ sir, she laughs at you. ଆଚ୍ଛା, ତେବେ କଥା ହଉଛି କ'ଣ ନା ଏ you ଖଣ୍ଡିକ କ'ଣ ସାର୍? You ଖଣ୍ଡିକ ମୋର ଏଠି ସାର୍ ଅବଜେକ୍ଟରେ ଯିବ ନା ସାର୍ ଇଏ ମୋର କମ୍ପ୍ଲିମେଣ୍ଟରେ ଯିବ? ଏ କଥା ନୁହେଁ କି? ହଁ, ପିଲା ମୁଣ୍ଡ ଭିତରେ ଏଇଆ କ୍ୱେଶ୍ଚନ ଚାଲିଥିବ ହେଇଛି। କାହିଁକି ନା ସାର୍ ଇଏ ହଉଛି ସି, ଇଏ ହେଲା ଆମର ସି। ଇଏ ଏଠି କ'ଣ କରୁଛି ନା ସାର୍ ହସୁଛି। ତାକୁ ହସେଇ ଦିଅ ଟିକେ ସାର୍। ହସେଇ ଦେଲେ ଆମେ, ହେଲା, ହସିଲା। କାହା ଉପରେ ହସିଲା ନା ସାର୍ ଏଇ ଯୋଉ ବ୍ୟକ୍ତି ଜଣକ ଅଛି, ୟା ଉପରେ ସେ କ'ଣ କରୁଛି? ହସୁଛି। ହସୁଛି ନା? ହଁ। ତେବେ ଇଏ ଯେତେବେଳେ କ'ଣ କରୁଛି? ହସୁଛି। ତେବେ ୟା ହସିବା ଉପରେ, ଇଏ ଯେତେବେଳେ ୟା ହସୁଛି ୟା ଉପରେ, ତେବେ ୟା ଉପରେ କିଛି ପ୍ରଭାବ ପଡୁଛି ନା କିଛି ପ୍ରଭାବ ପଡୁନି? ମାନେ ୟା ଉପରେ କିଛି ପ୍ରଭାବ ପଡୁଛି ନା ପଡୁନି? ସାର୍, ୟା ଉପରେ କ'ଣ ପ୍ରଭାବ ପଡିବ? ହସିଦେଲେ କ'ଣ ପ୍ରଭାବ ପଡିକି ରଖିବ ନା ୟା ଉପରେ ସାର୍ ପଡିକି ରଖିବ କ'ଣ ନା ସାର୍ ତମମାନେ ଯେତେବେଳେ ଟିକେ ପ୍ରଭାବ ପାଖକୁ ଦେଖିକି ଆସିବ ନା, ହଁ, ପ୍ରଭାବ କ'ଣ ହେଇଥାଏ ନା ହୁଏତ ଇମ୍ପାକ୍ଟ ଖଣ୍ଡିକ ମୋର ଡାଇରେକ୍ଟ ହେଇଥାଏ, ନହେଲେ ନାହିଁ ଇନଡାଇରେକ୍ଟ ହେଇଥାଏ। କ'ଣ ସାର୍ ହବ ନା ଡାଇରେକ୍ଟ ହବ, ନହେଲେ ନାହିଁ ଇନଡାଇରେକ୍ଟ ହବ। ଆଚ୍ଛା, କେମିତି ସାର୍ ନା ଏଇଠିକି ଦେଖ, ତାପରେ କହିକି ରଖୁଛି। ଏଠି କ'ଣ ଦେଇକି ରଖିଛି ନା ଇଏ ସାର୍ ଇନଡାଇରେକ୍ଟ ଇମ୍ପାକ୍ଟ ପକେଇକି ରଖିବ। ଆଚ୍ଛା, ଡାଇରେକ୍ଟ ଆଉ ଇନଡାଇରେକ୍ଟ କ'ଣ ନା ଦେଖିକି ରଖ ଏବାର। ତାହେଲେ ଇଏ କ'ଣ କରୁଛି ନା ଇମ୍ପାକ୍ଟ ପାଖକୁ ଯେତେବେଳେ ଆମେ ଆସିକି ବସୁଛନ୍ତି, ଇମ୍ପାକ୍ଟ ଖଣ୍ଡିକ, ଇଏ ଇମ୍ପାକ୍ଟ କ'ଣ କହିକି ରଖୁଛି ନା ପ୍ରଭାବ ହୁଏତ ଡାଇରେକ୍ଟ ପ୍ରଭାବ ପକେଇବ, ନହେଲେ ନାହିଁ ଇନଡାଇରେକ୍ଟ ପ୍ରଭାବ ପକେଇବ। ଆଚ୍ଛା, ଡାଇରେକ୍ଟ ପ୍ରଭାବ କ'ଣ ନା ଯେମିତି ସାର୍ ଆମେ ପଛରେ ନେଇକି ରଖିଥିଲେ ନା ସାର୍ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖଣ୍ଡିକ ଆମେ ନେଇକି ରଖିନଥିଲେ କି? ହଁ ସାର୍, ଆଇସ୍କ୍ରିମ୍ ଖଣ୍ଡିକ ନେଇକି ରଖିଥିଲେ। ଯେତେବେଳେ ଆମେ ଆଇସ୍କ୍ରିମକୁ ପ୍ରଭାବ ପକେଇଲେ, ଅର୍ଥାତ ଖାଇବାକୁ ଆରମ୍ଭ କଲେ, ସେତେବେଳେ ଆଇସ୍କ୍ରିମ୍ କ'ଣ ହେଲା ନା ସାର୍ ଇଏ ଟୋଟାଲ ଆଇସ୍କ୍ରିମ୍ ଖଣ୍ଡିକ କ'ଣ ହେଇଯାଇଛି ସାର୍? ଗାୟବ ହେଇଯାଇଛି। ହେଇଯାଇଛି ନା ନାହିଁ? ହଁ ସାର୍, ଟୋଟାଲ ଆଇସ୍କ୍ରିମ୍ ଖଣ୍ଡିକ ମୋର ଗାୟବ ହେଇଗଲା। ତାମାନେ ଇଏ ହେଉଛି ଡାଇରେକ୍ଟ ପ୍ରଭାବ ପକେଇ ରଖିଲା। କ'ଣ ହେଲା ସାର୍? ଡାଇରେକ୍ଟ ପ୍ରଭାବ ପକେଇଲା। ଆଚ୍ଛା, ଏଠିକି ଆସିଲେ ଯେତେବେଳେ ଇଏ କ'ଣ କହିକି ରଖୁଛି ନା ଲାଫ, ଅର୍ଥାତ ହସୁଛି। ଇଏ ହସିବା ଦ୍ୱାରା କ'ଣ ହଉଛି? ସାର୍ଟ ଫାର୍ଟ ଚିରିମିରି ପକେଇଲେ କି ତାର ହସି ଦେଇକି? ନା ସାର୍, ହସି ଦେଇକି ସାର୍ଟ ଫାର୍ଟ ଚିରିମିରି ପକେଇ ନାହିଁ। ମୁହଁ ଫୁହଁ ରାମ୍ପି ମାମ୍ପି ପକେଇଛି ୟାର? ନା ୟାର ମୁହଁ ଫୁହଁ ରାମ୍ପି ନାହିଁ ନା ସାର୍ଟ ଫାର୍ଟ ଚିରି ଦେଇଛି? ନା ସାର୍, ୟାର କିଛି କଲା ନାହିଁ, ଖାଲି ଏମିତି ହସୁଛି ତାକୁ ଦେଖିଦେଇକି। ତାମାନେ ଇଏ ହସିବା ଦ୍ୱାରା ନା ୟାର ସାର୍ଟ ଫାର୍ଟ ଚିରିମିରି ହେଇଗଲା, ନା ୟା ମୁହଁ ଫୁହଁରେ ଦାଗ ଫାଗ ବସିଗଲା, କିଛି ହେଲାନି। ତାମାନେ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିଲାନି, ଅର୍ଥାତ ଡାଇରେକ୍ଟ ପ୍ରଭାବ ପଡ଼ିଲା ନାହିଁ। ତାକୁ କହିକି ରଖିବା ଆମେ ଡାଇରେକ୍ଟ ଆଉ ଇମ୍ପାକ୍ଟ ଆଉ ଇନଡାଇରେକ୍ଟ ଇମ୍ପାକ୍ଟର ଇଏ ହେଉଛି କ'ଣ ନା ସାର୍ ହେଉଛି ଇଏ ଏକ୍ଜାମ୍ପଲ। ମନେ ରହିଲା ନା? ହଁ। ତାମାନେ ଏଥିରେ ତ ମୁଁ ଲାଫ କରିକି ରଖିଲି, ଅର୍ଥାତ ହସିଲି। ଇଏ ହସିବା ଦ୍ୱାରା କ'ଣ ହେଇଛି ନା ସାର୍ ତା ଉପରେ କୌଣସି ଡାଇରେକ୍ଟ ଇମ୍ପାକ୍ଟ ପଡ଼ିକି ନାହିଁ। ଆଚ୍ଛା, ତାହେଲେ କ'ଣ ହବ ସାର୍ ନା ଏଠି ତା ମନେ କ'ଣ ହବ? ଯଦି ତା ମନ ଭିତରେ ଏଠି ଇମ୍ପାକ୍ଟ, ତାହେଲେ କ'ଣ ହବ ନା ସାର୍ ଡାଇରେକ୍ଟ ଇମ୍ପାକ୍ଟ ନୁହେଁ ନା ଆଉ କ'ଣ ନା ପୁଣି ଇମ୍ପାକ୍ଟ ଯେତେବେଳେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ପାଖକୁ ଦେଖିବା, ପୁଣି ଇମ୍ପାକ୍ଟ ମୁଁ ଟୁଟା ପାର୍ଟସରେ ଡିଭାଇଡ୍ କରିପାରିବି ନା କ'ଣ ନା ସାର୍ ହୁଏତ ସେ ଇମ୍ପାକ୍ଟ ଖଣ୍ଡିକ ପଜିଟିଭ ହେଇଥାଇପାରେ, ନହେଲେ ସାର୍ ଇମ୍ପାକ୍ଟ ଖଣ୍ଡିକ କ'ଣ ହେଇଥାଏ ସାର୍ ନେଗେଟିଭ ହେଇଥାଇପାରେ। ଇଏ ସାର୍ କେମିତିଆ କଥା ନା ହୁଏତ ମୁଁ ଇମ୍ପାକ୍ଟ ଅର୍ଥାତ ମୁଁ ହସିଦେବା ମାତ୍ରକେ ସିଏ କ'ଣ କରୁଛି ନା ତା ମୁହଁଟାକୁ କ'ଣ କରୁଛି ନା ଶୁଖେଇ ଦେଇ ବସିଗଲା। ଇଏ ଯେତେବେଳେ ହସି ଦେଇଛି ନା ଇଏ ସବୁ ତା ମୁହଁ ଖଣ୍ଡଟାକୁ ଶୁଖେଇ ଦେଇକି ବସିଗଲା। ତାମାନେ କୌଣସି ଗୋଟିଏ କଥାରେ ହସି ଦେଇଛି, ଯୋଉ କଥାଟା ତାକୁ ଭଲ ଲାଗେ ନାହିଁ। ସେଠୁ ସେ କ'ଣ କଲା ନା ତା ମୁହଁ ଭିତରେ ସ୍ୟାଡର ଏକ୍ସପ୍ରେସନ ଆସିଲା, ଯୋଉଟା କ'ଣ ନା ମନ ତାର ଦୁଃଖ ହେଇଗଲା, ତାକୁ ବହୁତ କଷ୍ଟ ଫିଲ୍ ହେଲା। ସେତେବେଳେ ତାକୁ କ'ଣ କରି ରଖିଲେ ନା ସେଇଠି ତାର ନେଗେଟିଭ ଇମ୍ପାକ୍ଟ ପଡି ରଖିଲା। କ'ଣ ପଡି ରଖିଲା? ନେଗେଟିଭ ଇମ୍ପାକ୍ଟ ପଡିଥିଲା। ଆଚ୍ଛା, ଭାବିନ ଯେତେବେଳେ ଇଏ ହସି ଦେଇଛି, ତାକୁ ଦେଖା ଦେଖି ମଧ୍ୟ ଇଏ ବି ହସିଦେଲା। ଅର୍ଥାତ ଇଏ ଯେତେବେଳେ ହସି ଦେଇଛି ୟାକୁ ଅନେଇ ଇଏ ବି ମଧ୍ୟ ହସି ଦେଇଛି। ତା ମାନେ କ'ଣ ନା ତା ପାଖରେ ତା ୟା ମନ ଭିତରେ କ'ଣ ନା ଫିଲ୍ସଟା ଭଲ ଆସିଲା, ଅର୍ଥାତ ଗୁଡ ଫିଲ୍ସ ଆସିକି ପହଞ୍ଚିଗଲା ହେଇଛି। ତା ମାନେ ସେତେବେଳେ କ'ଣ ହେଲା ନା ସାର୍ ତା ଭିତରେ ପଜିଟିଭନେସ୍ ଦେଖାଗଲା। ତ ଏ ହସିଲା କୋଉ ସକାଶେ ନା ଇଏ ବି ହସି ଦେଇଛି ସାର୍ ପଜିଟିଭ ସକାଶେ। ତାହେଲେ ଆମେ କ'ଣ କରିବା? ସେଠି କ'ଣ କଲା ନା ସାର୍ ପଜିଟିଭ ଇମ୍ପାକ୍ଟ ପକେଇକି ରଖିଲା। କ'ଣ ସାର୍ ପକେଇକି ରଖିଲା ସେଠି? ପଜିଟିଭ ଇମ୍ପାକ୍ଟ ପକେଇଲା। ତାମାନେ ଇମ୍ପାକ୍ଟ କ'ଣ ହେଇଥାଏ ନା ଇମ୍ପାକ୍ଟ ଆମେ ଭାଗ କରିପାରିବା କୋଉଥିରେ? ହୁଏତ ସାର୍ ଇମ୍ପାକ୍ଟ ଭାଗ କରିପାରିବା ଡାଇରେକ୍ଟ ଇନଡାଇରେକ୍ଟରେ, ନହେଲେ ନାହିଁ ସାର୍ ଆମେ କ'ଣ କରିପାରିବା ନା ସାର୍ ପଜିଟିଭ ନେଗେଟିଭରେ କରିପାରିବା। ଆଚ୍ଛା, ଏଠି କ'ଣ ହଉଛି ନା ଏଠି ସାର୍ ଯୋଉ ଇମ୍ପାକ୍ଟ ଖଣ୍ଡିକ ଲାଫ ଦ୍ୱାରା ପଡୁଛି, ମାନେ ହସିବା ଦ୍ୱାରା ପଡି ରଖୁଛି, ଇଏ ତ ସାର୍ ମୋର ଡାଇରେକ୍ଟ ନୁହେଁ ନା ସାର୍ ଡାଇରେକ୍ଟ ନୁହେଁ। କାହିଁକି ନା ଏ ଇମ୍ପାକ୍ଟ ପଡିବା ଦ୍ୱାରା ତା ଶରୀର ଭିତରେ କୌଣସି ଛେଦ ଫେଦ ହଉନାହିଁ, କିଛି ତା ସାର୍ଟ ଫାର୍ଟ ଚିରିମିରି ହେଇଯାଉନି, ତାର କିଛି ହଉନି, ତାର କିଛି ହଉନି। ହଁ, କିନ୍ତୁ ତା ମନ ଭିତରେ ସେ ଏକ୍ସପ୍ରେସନ ଦେଖାଯାଉଛି। ସେଠୁ କ'ଣ କରି ରଖିଲେ? ତାମାନେ ଡାଇରେକ୍ଟ ଇମ୍ପାକ୍ଟ ନୁହେଁ, ସେଠୁ ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିକି ରଖିଲା। ଆଉ ଏ ଇନଡାଇରେକ୍ଟ ଇମ୍ପାକ୍ଟ ଖଣ୍ଡିକ ପଡ଼ିବା ଦ୍ୱାରା କ'ଣ ହେଇଛି ନା ଭାବି ନିଆଯାଉ ଇଏ ମନ କଷ୍ଟ କରିକି ବସି ଯାଇଛି, ତାମାନେ ସାର୍ ନେଗେଟିଭ ଇମ୍ପାକ୍ଟ ପଡ଼ିଛି। ହଁ, ନେଗେଟିଭ ଇମ୍ପାକ୍ଟ ପଡ଼ିକି ରଖିଛି। ତାମାନେ ଇଏ ଯୋଉ ଇମ୍ପାକ୍ଟ ପକେଇକି ରଖିଲା, କ'ଣ ହେଲା ନା ସାର୍ ନେଗେଟିଭ ଇମ୍ପାକ୍ଟ ଖଣ୍ଡିକ ପକେଇକି ରଖିଲା କିଏ ନା ଇଏ।
ୟା ଇଏ ପକେଇ ରଖିଲା କାହା ଉପରେ ନା ୟା ଉପରେ ପକେଇକି ରଖିଲା ନା? ହଁ ସାର୍, ଇମ୍ପାକ୍ଟ ପକେଇ ରଖିଲା। ୟା ମୁହଁ ଶୁଖିକି ସାର୍ ଠିଆ ହେଇଯାଇଛି। ତେବେ ଯେତେବେଳେ ଇମ୍ପାକ୍ଟ ପକେଇ ରଖିଲା, ସେ ଇମ୍ପାକ୍ଟ ଖଣ୍ଡିକ କ'ଣ ହେଇଛି ସାର୍? ନା ଇନଡାଇରେକ୍ଟ ଇମ୍ପାକ୍ଟ ହେଇକି ରଖିଛି। ଆଉ ଇନଡାଇରେକ୍ଟ ଇମ୍ପାକ୍ଟ ସହିତ ସିଏ କି ଇମ୍ପାକ୍ଟ ପକେଇ ରଖିଛି ନା ସାର୍ ନେଗେଟିଭ ଇମ୍ପାକ୍ଟ ପକେଇ ରଖିଛି। ଇଏ ନେଗେଟିଭ ଇମ୍ପାକ୍ଟ ପକେଇ ରଖିଲା ନା? ତାହେଲେ ଆମେ ୟାକୁ କ'ଣ କହିକି ରଖିବା ନା ସାର୍ ଇୟାକୁ କହିକି ରଖିବା ଆମେ ଅବଜେକ୍ଟ ବୋଲି। କ'ଣ କହିକି ରଖିବା? ଅବଜେକ୍ଟ ବୋଲି। ତାମାନେ ଏଠି you ଖଣ୍ଡିକ କ'ଣ ମୋର ନା ସାର୍ you ଖଣ୍ଡିକ ହେଉଛି ଅବଜେକ୍ଟ ହେଇଛି ନା? ଆଚ୍ଛା, you ଖଣ୍ଡିକ କମ୍ପ୍ଲିମେଣ୍ଟ ନୁହେଁ ନା ସାର୍ you ଖଣ୍ଡିକ କମ୍ପ୍ଲିମେଣ୍ଟ ନୁହେଁ। ତାହେଲେ you ଖଣ୍ଡିକ କ'ଣ ମୋର ଏଠି ଅବଜେକ୍ଟ ସାର୍ ହେଇଛି ନା? ହେଲା। ଆଚ୍ଛା, ଏଇ ପୁଣି ସେଇ ଡିଟୋ ଏକ୍ଜାମ୍ପଲ ଆସିବା, ସେଇ ଲାଫକୁ ନେବା। ଏବାର ଦେଖ କ'ଣ ସାର୍ ନା ଆଉ କ'ଣ ନେଇକି ରଖିବା ନା ଭାବି ନିଆଯାଉ ଇଏ କ'ଣ ହେଇଛି। ଏବାରେ ସେଇ ଏକ୍ଜାମ୍ପଲକୁ ନିଅ, ଅର୍ଥାତ୍ ଏଠି ପୁଣି ବସେଇକି ରଖ ସି ହେଇଛି। ପୁଣି ସେଇ ସି କ'ଣ କରୁଛି ନା ସାର୍ ଲାଫ କରୁଛି, ହସୁଛି ହେଇଛି। ଆଚ୍ଛା, ହସୁଛି, କାହା ଉପରେ ହସୁଛି? କିନ୍ତୁ ଏଥରକ ହସୁଛି ସାର୍ ଏଟ୍ ନାଇଟ୍ ହେଇଛି, ଏଟ୍ ନାଇଟ୍। ଆଚ୍ଛା, ଏଥରକ କିନ୍ତୁ ହସୁଛି ଯେ ଏଥରକ ଆଉ କୌଣସି ବ୍ୟକ୍ତି ବିଶେଷ ଉପରେ ହସୁ ନାହିଁ, କାହା ଉପରେ ହସୁନି କିମ୍ବା ବସ୍ତୁ ଥିଙ୍ଗସ୍ ଉପରେ ହସୁ ନାହିଁ। ଏବାର କାହା ଉପରେ ହସୁଛି ସାର୍? ନାଇଟ୍ ଉପରେ ହସୁଛି। ଇଏ ନାଇଟ୍ ଖଣ୍ଡିକ କ'ଣ ମୋର ସାର୍? ନା ମୋର ଇଏ ନାଇଟ୍ ଖଣ୍ଡିକ ବ୍ୟକ୍ତି ବିଶେଷ, ନା ମୋର ଇଏ କୌଣସି ପ୍ରକାର ଜିନିଷ। ତାମାନେ ୟାକୁ କ'ଣ କହି ରଖୁଛନ୍ତି? ତାମାନେ ସେ ଏବାର ସେ କାହା ଉପରେ ହସୁଛି ନା ସାର୍ ନାଇଟ୍ ଉପରେ ହସୁଛି, ହସୁଛି ନାଇଟ୍ ଉପରେ। ତାମାନେ ଇଏ ଯୋଉ ନାଇଟ୍ ଖଣ୍ଡିକ କ'ଣ ମୋର ନା ସାର୍ ଇଏ ନାଇଟ୍ ଖଣ୍ଡିକ ଅବଜେକ୍ଟ ନା ଇଏ ନାଇଟ୍ ଖଣ୍ଡିକ ହଉଛି କମ୍ପ୍ଲିମେଣ୍ଟ? ଏକୁ ଆଗେ ଦେଖ। ଆଚ୍ଛା, କାହିଁକି ସାର୍ ନା ଯଦି ସାର୍ କ'ଣ ହବ ନା ଇଏ ନାଇଟ୍ ଉପରେ କିଛି ପ୍ରଭାବ ପଡୁଥିବ, ତାହେଲେ ଏକୁ ଆମେ ଅବଜେକ୍ଟ ବୋଲି ବନେଇ ରଖିବା। ଯଦି ଇଏ ନାଇଟ୍ ଉପରେ କୌଣସି ପ୍ରଭାବ ପଡୁନଥିବ, ତାହେଲେ ଆମେ ତାକୁ କମ୍ପ୍ଲିମେଣ୍ଟ ବୋଲି ବନେଇକି ରଖିବା। ତାମାନେ କ'ଣ କହିକି ରଖୁଛେ ନା ସାର୍ ଯଦି ପ୍ରଭାବ ପଡୁଛି, ତାମାନେ ତାକୁ କହିକି ରଖିବା ଆମେ ଅବଜେକ୍ଟ। ଯଦି ପ୍ରଭାବ ନ ପଡୁଛି, ତାହେଲେ ତାକୁ କହିକି ରଖିବା ଆମେ କମ୍ପ୍ଲିମେଣ୍ଟ। ତାମାନେ ଯଦି ଇଏ ବ୍ୟକ୍ତି ଖଣ୍ଡିକ ଅର୍ଥାତ୍ ସି ଜଣକ ଯଦି ଲାଫ ହସେ ତା ଉପରେ, କାହା ଉପରେ? ରାତି ଉପରେ। ରାତି ଉପରେ କ'ଣ ପ୍ରଭାବ ପଡି ରଖିବ? ରାତି କ'ଣ କୌଣସି ମଣିଷ ନା କ'ଣ ଯେ ତା ଉପରେ କୌଣସି ସ୍ୟାଡ ଏକ୍ସପ୍ରେସନ ଆସିବ କିମ୍ବା ଇନଡାଇରେକ୍ଟ ସ୍ୟାଡ ଏକ୍ସପ୍ରେସନ ଆସିବ ନା କ'ଣ ନା କି ତା ଉପରେ କୌଣସି ଡାଇରେକ୍ଟ ଇମ୍ପାକ୍ଟ ପଡି ଦେଖିବ? କୌଣସି ପ୍ରକାର ଇମ୍ପାକ୍ଟ ପଡିବ ନାହିଁ। ସେଇଠୁ ଆମେ କ'ଣ କହିକି ରଖିବା ନା ସାର୍ ଇଏ କ'ଣ କହିକି ରଖିବା? ଇଏ ଯୋଉ ନାଇଟ୍ ଖଣ୍ଡଟାକୁ ଆମେ କହିକି ରଖିବା କ'ଣ ନା ସାର୍ ଇଏ ନାଇଟ୍ ଖଣ୍ଡଟାକୁ ଆମେ କହିକି ରଖିବା ଇଏ କମ୍ପ୍ଲିମେଣ୍ଟ। କ'ଣ କହିକି ରଖିବା ସାର୍ ଆମେ? କମ୍ପ୍ଲିମେଣ୍ଟ ବୋଲି କହିକି ରଖିବା। କାହିଁକି ନା ୟା ଉପରେ କୌଣସି ପ୍ରଭାବ ପଡୁ ନାହିଁ, ସେଥିପାଇଁ ତାକୁ ଆମେ କହିକି ରଖୁଛନ୍ତି କ'ଣ ନା ସାର୍ କମ୍ପ୍ଲିମେଣ୍ଟ ହେଇଛି ନା? ହଁ, ଏବାର ଇଏ ଥିଲା କ'ଣ ଆମର ନା ଏକ୍ଜାମ୍ପଲ ହେଇଛି। ଆଚ୍ଛା, ଇଏ ଏକ୍ଜାମ୍ପଲ ଦେଇଦେଲେ, ଆମେ ଜାଣିଗଲେ କ'ଣ ନା ସେ କମ୍ପ୍ଲିମେଣ୍ଟ କ'ଣ ଆଉ ସାର୍ କ'ଣ ନା ଇଏ ଅବଜେକ୍ଟ କ'ଣ। କିନ୍ତୁ ହେଲେ କ'ଣ ହେଲା, ଏ ପର୍ଯ୍ୟନ୍ତ ଜ୍ଞାନ ଆମର ସମ୍ପୂର୍ଣ୍ଣ ହେଇନି। କାହା ବାବଦରେ? ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ବାବଦରେ ଜ୍ଞାନ ଆମର ସମ୍ପୂର୍ଣ୍ଣ ହେଇନି। ଆହୁରି ଟିକିଏ ଦେଖ, ଆଉ ଟିକିଏ କଥା ମନେ ରଖ। କ'ଣ ସାର୍ ମନେ ରଖିବାକୁ ଅଛି ନା ଏବାର ଚାଲ ୟାକୁ ଲିଭେଇ ଦିଅ। ଲିଭେଇ ଦେଇ ସାରିଲା ପରେ ଦେଖିବା। ଆଚ୍ଛା, ଏବାର ଟିକେ ଆଉ ଗୋଟିଏ ନୂଆ କନସେପ୍ଟକୁ ଟିକେ ନଜର କର। ଏବାର କନସେପ୍ଟ କ'ଣ କହିକି ରଖିଛି ନା ଆମେ କ'ଣ କଲେ ନା ସାର୍ ଆମେ ନେଇକି ଯିବା ଇଏ ଗୋଟେ କନସେପ୍ଟ ଦେଖ। ଇଏ ଇଟି ଆମେ ଟିକେ ଏକ୍ଜାମ୍ପଲ ନେଇକି ଗଲେ ନା ଟିକେ ଆଗରୁ ଇଟି ନେଇକି ଗଲେ ନା? ହଁ। ଆଚ୍ଛା, ଯେତେବେଳେ ଇଟ୍ ନେଇକି ଯାଉଛନ୍ତି, ଇଏ ଇଟ୍ କ'ଣ କହୁଛନ୍ତି ନା କହୁଛି ତୁ ମୋ ପାଖରେ ଯେକୌଣସି ଜିନିଷ ବସେଇ ଦେ, ତୁ ମୋ ପାଖରେ ଯେକୌଣସି ଜିନିଷ ବସେଇ ଦେ, ମୁଁ କ'ଣ କରିବି ନା ସେ ଜିନିଷ ଖଣ୍ଡଟାକୁ କମ୍ପଲସରି ଭାବରେ ଗାୟବ କରିଦେବି କିଛି ସମୟ ପରେ, କିଛି ସମୟ ପରେ ନିଶ୍ଚିତ ଭାବରେ ଗାୟବ କରିଦେବି। ଆଚ୍ଛା, କାହିଁକି ନା ସାର୍ ମୁଁ କିଏ ନା ମୁଁ ହଉଛି ପରା ଇଟ୍। ହଁ, ମୋ ପାଖରେ ତୁ ଯାହା ବସେଇବୁ କ'ଣ କରିବି ନା ମୁଁ କିଛି ସମୟ ପରେ ଗାୟବ କରିଦେବି। ଆଚ୍ଛା ସାର୍, ମୁଁ ଯଦି ଏଇ ଇଟ୍ ପାଖରେ ନେଇକି କଲମ ଖଣ୍ଡଟାକୁ ଥୋଇ ଦେଇଛି, ଇଏ ଗାୟବ କରିଦେବ? ଆରେ ଇଟ୍ ପାଖରେ କିଏ କଲମ ଥୁଏ? ତମେ ବି ତ ଲେଖିଲା ବେଳେ ଲେଖିପାରିବ I eat pain. ଲେଖ କି ନା I eat pain ତମେ ଖାଅ କି? ନା ସାର୍, ମୁଁ ଖାଏନା। ତା ମାନେ ଇଟ୍ ପାଖରେ ଯୋଉ ଜିନିଷ ଥକିବି ସିଏ ରଖିବି, ସେ କ'ଣ ଇଟ୍ ଟେବୁଲ ଥିଙ୍ଗସ୍ ହେଇଥିବା ଦରକାର। ତା ମାନେ କ'ଣ କରୁଛୁ ଇଟ୍ କ'ଣ କରିବି ନା ମୋ ପାଖରେ ଯୋଉ ଜିନିଷକୁ ତମେ ରଖ କିଛି କଥା ନାହିଁ, ସେ ଜିନିଷକୁ ମୁଁ କ'ଣ କରିବି ନା କିଛି ସମୟ ଭିତରେ ଗାୟବ କରି ଦେବି। ତା ମାନେ ଇଟ୍ କ'ଣ କହିକି ରଖୁଛି? କହୁଛି ମୁଁ ଗୋଟେ ଏମିତିଆ ଭର୍ବ, ମନେ ରଖିତ, ମୁଁ ଗୋଟେ ଏମିତିଆ ଭର୍ବ, ମୋ ପାଖରେ ଯେକୌଣସି ଜିନିଷ ବସିକି ରହିବ ସେ ଖଣ୍ଡଟା କ'ଣ ହେଇଥିବ? କମ୍ପଲସରି ଭାବରେ ସେ ଅବଜେକ୍ଟ ହେଇକି ଥିବ। କ'ଣ ହେଇଥିବ ନା ଇଏ କମ୍ପଲସରି ଭାବରେ ଅବଜେକ୍ଟ ହବ, ବାଧ୍ୟତାମୂଳକ କଥା, କୌଣସି ୟା ଦେହରେ ଦ୍ୱିଧା ନାହିଁ। କ'ଣ ହବ ସାର୍? ବାଧ୍ୟତାମୂଳକ କଥା, ଇଏ ଅବଜେକ୍ଟ ବି ହବ ହେଇଛି।
ଆଚ୍ଛା, ଇଏ କ'ଣ ହବ ନା ସାର୍ ଅବଜେକ୍ଟ ହିଁ ହବ, ବାଧ୍ୟତାମୂଳକ କଥା। ୟା ଭିତରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏ କଥା କିଏ କହିକି ରଖୁଛି ନା ସାର୍ ଇଟ୍ କହିକି ରଖୁଛି। କ'ଣ ନା ଇଏ ତମେ ଯେକୌଣସି ଜିନିଷ ଏଠି ବସେଇ ଦିଅ, ତାକୁ ମୁଁ କ'ଣ କହିକି ରଖିବି ନା କମ୍ପଲସରି ଭାବରେ ମୁଁ ତାକୁ କହିକି ରଖିବି କ'ଣ ନା ସାର୍ ଇଏ ହବ କ'ଣ ନା ଇଏ ହବ ଅବଜେକ୍ଟ। କାହିଁକି ନା ମୋ ପାଖରେ ଯିଏ ବସି ରହିବ, ମୁଁ ତାକୁ କ'ଣ କରିବି? ଖାଇକି ଶେଷ କରିଦେଇଥିବି, ଖାଇ ଶେଷ କରିଦେଇଥିବି, ଆଉ କିଛି ନଥିବ। ସେ ତାକୁ ଆମେ କ'ଣ କହିକି ରଖିଲେ ନା ସାର୍ ଏକୁ ଆମେ କହିକି ରଖିଲେ ହେଉଛି ଅବଜେକ୍ଟ। ଏବାର ଚାଲ ଆଉ ଟିକେ ଆଗକୁ। ଏବାର ଆଉ ଗୋଟିଏ ଦେଖ, ଭାବିନିଅ ଇଏ ଗୋ ବୋଲି ଶବ୍ଦ ଖଣ୍ଡେ, ବୁଝିଲା? ଗୋ କୋଉ କ'ଣ କହିକି ରଖୁଛି ନା ସେ କହୁଛି ମୋ ପାଖରେ ତମେ ତ ଲେଖିକି ଅତି ବଡ଼ ଜୋରେ କ'ଣ ଲେଖିବ ନା ଗୋଟେ ପ୍ଲେସ୍ର ନାଁକୁ ଲେଖି ରଖିବ। କାହିଁକି? ଆରେ ଗୋ ଅର୍ଥାତ କ'ଣ? ଯିବା। ଯିବି ମାନେ ମୁଁ କୋଉଠିକି ଯିବି? ଖାଦ୍ୟ ପଦାର୍ଥ ପାଖକୁ ତ ଯିବିନି, ମୁଁ ଗୋଟେ ପ୍ଲେସ୍କୁ ଯିବି। କ'ଣ କରିବାକୁ? ଆଚ୍ଛା, ମତେ ସାର୍ ଖାଇବାକୁ ଅଛି, କିନ୍ତୁ କୋଉଠି ଯିବି? ହୋଟେଲକୁ ଯିବି। ହୋଟେଲ ହେଉଛି ଗୋଟେ ପ୍ଲେସ୍। ଖାଇବାକୁ ହେଲେ ମୋ ପଦାରେ ଅଛି, କୋଉଠି ଯିବି? ଘରକୁ ଯିବି। ଘର କ'ଣ ଗୋଟେ ପ୍ଲେସ୍। ତାମାନେ ମତେ ଯାହା ବି କରିବାକୁ ଅଛି, ଗୋ ହେବାକୁ ହେଲେ କ'ଣ ପ୍ଲେସ୍କୁ ଯିବାକୁ ଅଛି। ମତେ ସାର୍ ପିକନିକ୍ ଯିବାକୁ ଅଛି। ଆରେ ପିକନିକ୍ ତ ଯିବି କୋଉଠି? ଗୋଟେ ପ୍ଲେସ୍କୁ ଯିବି ନା ନାହିଁ? ହଁ, ତାମାନେ ଗୋ ଯୋଉଠି ବସିବ, ସେ କ'ଣ ନେଇକି ଯିବ ନା ସାର୍ ସିଏ ନିଶ୍ଚିତ ଭାବରେ ପ୍ଲେସ୍କୁ ନେଇକି ଯିବ। ତେଣୁ ସେ ଯେକୌଣସି ପ୍ଲେସ୍ ହେଇଥାଉ, କିଛି କଥା ନାହିଁ। ଇଏ ପ୍ଲେସ୍ ହବା ଦ୍ୱାରା କ'ଣ କହିକି ନା କହୁଛି, ଗୋ କହିକି ରଖୁଛି, ମୋ ପାଖରେ ଯେକୌଣସି ପ୍ଲେସ୍ ବସେଇକି ରଖ, ସେ ଯାହା ବି ହେଇଥାଉ, ସିଏ ଖଣ୍ଡିକ ଯାହା ବି ହେଇଥାଉ, ମୁଁ ତାକୁ କ'ଣ କହିକି ରଖିବି ନା ସାର୍ କମ୍ପ୍ଲିମେଣ୍ଟ କହିକି ରଖିବି। ହେଇଛି? କାହିଁକି ସାର୍ କମ୍ପ୍ଲିମେଣ୍ଟ ବୋଲି କହିକି ରଖିବି ନା ମୁଁ କ'ଣ ହଉଛି ନା ଗୋ କହିକି ରଖୁଛି, ମୁଁ କ'ଣ ହେଇଥାଏ ନା ମୋ ପାଖରେ ଯେକୌଣସି ତମେ ଜିନିଷ ବସିକି ରଖିବ, ତାପରେ ମୋର କୌଣସି ପ୍ରଭାବ ପଡ଼ିବ ନାହିଁ। କାହିଁକି ନା ମୁଁ ସାର୍ ଯେତେବେଳେ ନନ୍ଦନକାନନ ବୁଲିବାକୁ ପଳେଇଗଲି, ଯୋଉ ଯାଇଥିଲି, ସେଥିରେ ନନ୍ଦନକାନନ ଉପରେ କୌଣସି ପ୍ରଭାବ ପଡ଼ିଛି? କୌଣସି ପ୍ରଭାବ ପଡ଼ିନି। ମୁଁ ଯାଇକି ଯାହା 8 ଦିନ ପୂର୍ବରୁ ଯୋଉ ପୁରୀ ମନ୍ଦିର ବୁଲିକି ଆସିଲି, ତାପରେ କୌଣସି ପ୍ରଭାବ ପଡ଼ିଛି? ଯୋଉ ସାଙ୍ଗସାଥି ଭାଇ ବନ୍ଧୁଙ୍କ ସାଙ୍ଗରେ ଯାଇକି ରଖିଥିଲି, ତାପରେ କୌଣସି ପ୍ରଭାବ ପଡୁ ନାହିଁ। ତାମାନେ ଇଏ ପ୍ରଭାବ ନ ପଡୁଥିବାରୁ ତାର ଆମେ କ'ଣ କହିକି ରଖୁଛନ୍ତି ନା ସାର୍ ଆମେ ୟାକୁ କହିକି ରଖୁଛନ୍ତି କମ୍ପ୍ଲିମେଣ୍ଟ ବୋଲି। କ'ଣ କହୁଛନ୍ତି? ଆମେ ତାକୁ କମ୍ପ୍ଲିମେଣ୍ଟ ବୋଲି କହିକି ରଖୁଛନ୍ତି। ତା ମାନେ ଏଠୁ କ'ଣ ଜାଣିଲେ ନା କହୁଛି ଗୋ କ'ଣ କହିକି ରଖୁଛନ୍ତି? କହୁଛି ମୋ ପାଖରେ ତୁ ଯେକୌଣସି ଶବ୍ଦ ବସେଇକି ରଖ, ତାକୁ ମୁଁ କମ୍ପ୍ଲିମେଣ୍ଟ ବୋଲି କହିକି ରଖିବି। କ'ଣ କହିକି ରଖିବି? କମ୍ପ୍ଲିମେଣ୍ଟ ବୋଲି କହିକି ରଖିବି। ହେଇଛି ନା? ଏବାର ଆସ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ମାନେ ସାର୍ ଆହୁରି ଡିସ୍କସନ କରିବାକୁ ଅଛି। ଏ ଆହୁରି ବହୁତ କିଛି ଡିସ୍କସନ କରିବାକୁ ଅଛି। ହେଇଛି? ଆରେ ମୋ ପାଖରେ ବେସିକରେ ତମ ପାଇଁ ଏତିକି ଜିନିଷ ଅଛି ବେସିକରେ। ତାମାନେ ଚିନ୍ତା କର ଏବାର ଆଡଭାନ୍ସ ଲେଭେଲରେ ମୋ ପାଖରେ କ'ଣ ଥିବ। ତମ ପାଖକୁ ତମକୁ ଏ ପର୍ଯ୍ୟନ୍ତ ମୁଁ କୋଶ୍ଚେନ୍ ଦେଇନି। ହେଇଛି? ତମକୁ ଏ ପର୍ଯ୍ୟନ୍ତ ମୁଁ କୋଶ୍ଚେନ୍ ଦେଇନି। ହେଇଛି? ଆସିକି 15ଟା କ୍ଲାସରେ ପହଞ୍ଚିଲିଣି, କିନ୍ତୁ କୋଶ୍ଚେନ୍ ଦେଇନାହିଁ। ହଁ, ବସ୍ 15ଟା କ୍ଲାସର କୋଶ୍ଚେନ୍ ଦେବି ଯେତେବେଳେ ଟିକେ ଭୋକାବୁଲାରୀ ମୁଁ ଆରମ୍ଭ କରିବି। ହଁ, କିଛିଟା ଟେନ୍ସରେ ଆରମ୍ଭ କରିଦିଅ, ତାପରେ ମୁଁ ତମକୁ ଦେଇକି ରଖିବି। ହେଲା, ଏପର୍ଯ୍ୟନ୍ତ ମୁଁ ତମମାନଙ୍କୁ କୋଶ୍ଚେନ୍ କିଛି ଦେଇ ନାହିଁ। ଆସିବ କିଛିଟା କୋଶ୍ଚେନ୍ ମୁଁ ୟୁଟ୍ୟୁବରେ ପକେଇକି ରଖିବି। ଆଉ କିଛି କୋଶ୍ଚେନ୍କୁ ପାଇବାକୁ ହେଲେ ତମକୁ ଯିବାକୁ ପଡ଼ିବ କୋଉଠି ନା ମୋ ଟେଲିଗ୍ରାମ ଚ୍ୟାନେଲକୁ ଯିବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲରେ ଯାଇକି କ'ଣ ସର୍ଚ୍ଚ କରିବାକୁ ପଡ଼ିବ ନା ଟେଲିଗ୍ରାମ ଚ୍ୟାନେଲରେ ସାର୍ ଯାଇକି ତମକୁ ଏଇଆ ସର୍ଚ୍ଚ କରିବାକୁ ପଡ଼ିବ, କ'ଣ ନା ବାଲଗୋପାଲ ଟ୍ୟୁଟୋରିଆଲ। ହେଇଛି? ବାଲଗୋପାଲ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ସେଠି ବ୍ରାକେଟରେ ଇଂଲିଶ ବୋଲି ଦେଖିବ। ହେଇଛି? ତେବେ କାହିଁକି ନା ବାଲଗୋପାଲ ଟ୍ୟୁଟୋରିଆଲ ଆହୁରି ଅଛି, ତମକୁ କିନ୍ତୁ ଇଂଲିଶରେ ସର୍ଚ୍ଚ କରିବାକୁ ଅଛି। ଏଇଠିକି ସର୍ଚ୍ଚ କରିବ କୋଉଠି ନା ଟେଲିଗ୍ରାମ ଚ୍ୟାନେଲ। ତମେ ଯେତିକି ସର୍ଚ୍ଚ କର, ଏଇଠି ତମମାନଙ୍କୁ ମିଳିବ କୋଶ୍ଚେନ୍। ହେଇଛି? ସର୍ଚ୍ଚ କର, ଏଇଠି ତମମାନଙ୍କୁ ଜଏନ୍ ହେଇସାରିଲା ପରେ ଯାଇକି କୋଶ୍ଚେନ୍ ତମମାନଙ୍କୁ ଏଇଠୁ ମିଳିକି ରଖିବ। ହେଇଛି? ତେବେ ଚାଲ ଆଗକୁ ବଢ଼ିବା। ହେଇଛି? ଆଉ ଯୋଉ କୋଶ୍ଚେନ୍ ମୁଁ ପ୍ରିପେୟାର କରିକି ରଖିଛି, ସେ ସବୁ ଗୁଡ଼ାକ ହେଉଛି ବ୍ୟାଙ୍କ ପିଓ, SSC question, CGL ହେଇଛି। ଆଉ ସାର୍ OPSCର କୋଶ୍ଚେନ୍ ମଧ୍ୟ ସବୁ କିଛି ସେଇଭଳି ହିସାବରେ ପ୍ରିପେୟାର କରିକି ରଖାହେଇଛି। ଚାଲ ଏବାର ଆମେ ଆଗକୁ ବଢ଼ିବା। ବହୁତ କିଛି ଅଛି ବତେଇବା ପାଇଁ, କିନ୍ତୁ ତମମାନଙ୍କର କାମ କ'ଣ? ତମମାନେ ଟିକେ ଜଲ୍ଦି ଜଲ୍ଦି ପଢ଼ ଆଉ ସାଙ୍ଗମାନଙ୍କୁ ଟିକେ ବତେଇକି ରଖ। ଏବାର ଆସ କୋଶ୍ଚେନ୍ ଆଉ ଥିବେ ଆଗକୁ ଟିକେ। ତା ମାନେ କ'ଣ ଆମେ ଦେଖିଲେ ନା ସାର୍ ଦିଟା ଭର୍ବକୁ ଆମେ ଦେଖିକି ରଖିଲେ, ଦେଖି ରଖିଲେନି? ଗୋଟେ ଇଟ୍ ଆଉ ଗୋଟେ ହେଉଛି ଗୋ। ଇଟ୍ ଖଣ୍ଡିକ କ'ଣ କହିକି ରଖୁଛି ନା କହୁଛି ସାର୍ ମୋ ପାଖରେ ତମେ ଯେକୌଣସି ଜିନିଷ ଥୋଇଦିଅ, କିଛି କଥା ନାହିଁ, ସେ ଖଣ୍ଡିକ ଅବଜେକ୍ଟ ହେଇଥିବ ହିଁ ହେଇଥିବ। କାହିଁକି ନା ମୁଁ ତାକୁ ଖାଇକି ଗାୟବ କରିଦେଇଥିବି। ଆଚ୍ଛା, ତେବେ ପ୍ରଭାବ ମୁଁ ତ ନିଶ୍ଚିତ ଭାବରେ ପକେଇ ରଖିବି। କିନ୍ତୁ ଗୋ କ'ଣ କହିକି ରଖୁଛି ନା କହୁଛି ମୁଁ ଗୋଟିଏ ଏମିତି ଭର୍ବ, ମୋ ପାଖରେ ତୁମେ ଯେକୌଣସି ଜିନିଷ ବସେଇକି ରଖ, ସେ ଖଣ୍ଡିକ କ'ଣ ହବ ନା ସାର୍ ସେ ଖଣ୍ଡିକ କମ୍ପ୍ଲିମେଣ୍ଟ ହବ। କାହିଁକିନା ମୋ ଦ୍ୱାରା ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ କଥା ଆମେ ସାର୍ ଦେଖି ରଖିଲେ। ଏବାର ଟିକେ ଆସ କାହା ପାଖକୁ ନା ଆମେ ପୁଣି ଥରେ ଯିବା ଟିକେ ଭର୍ବ ପାଖକୁ। କ'ଣ ସାର୍ ଭର୍ବ ଏତେ ଏତେ ଡିସ୍କସନ୍ କରିକି ଆସିଲି ରେ, ବେଶୀକି ତମକୁ ପରା କହିକି ରଖୁଛି, ଡିସ୍କସନ୍ କରେଇ ଦେଇ ସାରିଛି। ହଁ, ଆହୁରି ଅଛି କିଛି କଥା କହିବାକୁ। ଏଇଠି ଆସିକି ପହଞ୍ଚିବ ଯୋଉ ମେନ୍ ଭର୍ବ ଭିତରେ ମୁଁ ଲେଖିଥିଲି ନା କ'ଣ କହିଲେ transitive, intransitive verb, regular, irregular verb। ଆଉ ସାର୍ ଲେଖିକି ରଖିଥିଲି ସେଠି କ'ଣ ନା ସାର୍ ହେଉଛି ଇଏ transitive, intransitive, regular, irregular verb। ଆଉ ଗୋଟିଏ କ'ଣ ରହିଲା ଭୁଲି ଯାଉଛି ମୁଁ। ଆଚ୍ଛା ଛାଡ଼, ଆସ ଏବାର। ତାପରେ କ'ଣ ନା ଭର୍ବ କଥା ଯେତେବେଳେ ଆମେ ଦେଖିବାକୁ ବସିବେ କ'ଣ ନା ଭର୍ବ କ'ଣ ଦେଖୁଛି କହୁଛି, ଇଏ କ'ଣ କରୁଛି ନା ଆମେ କ'ଣ କରିବା ନା ଭର୍ବକୁ ଦିଟା ପାର୍ଟସରେ ଡିଭାଇଡ କରିଦେବା। ଭର୍ବକୁ ଆମେ ଦିଟା ପାର୍ଟସରେ ଡିଭାଇଡ କରିଦେବା। ଆଚ୍ଛା, ଦିଟା ପାର୍ଟ ସହିତ ଆମେ ଭର୍ବକୁ ଡିଭାଇଡ କରିବାକୁ ବସିବା, ସେତେବେଳେ କ'ଣ ହେଇଛି ନା ଇଏ ଭର୍ବ ଖଣ୍ଡ କ'ଣ କହିକି ରଖୁଛି ନା ଭର୍ବ ଖଣ୍ଡ ତ ଦିଟା ପାର୍ଟସରେ ଆମେ ଡିଭାଇଡ କରିବାକୁ ବସିବା, ସେତେବେଳେ ଏଇ ଖଣ୍ଡ ଦେଖି ରଖିଲେ କ'ଣ ନା କିଛି ଭର୍ବ ଅଛି, କ'ଣ ଦେଖିଲେ ନା ସିଏ କ'ଣ କରିବେ ନା ସାର୍ ଅବଜେକ୍ଟକୁ ନେଇକି ଯିବେ ସାଙ୍ଗରେ। କ'ଣ କରିବେ ସାର୍ ନା ଅବଜେକ୍ଟକୁ ନେଇକି ଯିବେ, ଅର୍ଥାତ ସେମାନଙ୍କୁ ଆମେ କହିକି ରଖିବା କ'ଣ ନା ଅବଜେକ୍ଟ ଟେକର, ତାମାନେ ଅବଜେକ୍ଟ ନେଲା ବାଲା ହେଇଛି। ଆଉ କିଛି ଅଛନ୍ତି କ'ଣ ହଉଛି ନା ନନ୍ ଅବଜେକ୍ଟ ଟେକର। କ'ଣ ସାର୍? ନନ୍ ଅବଜେକ୍ଟ ଟେକର ହେଇଛି ନା, ନନ୍ ଅବଜେକ୍ଟ ଟେକର। ତାମାନେ କ'ଣ ହଉଛି ନା କିଛି ଭର୍ବ ଅଛନ୍ତି, କ'ଣ ହଉଛି ନା ଅବଜେକ୍ଟ ଟେକର, ଆଉ କିଛି ଅଛନ୍ତି ନନ୍ ଅବଜେକ୍ଟ ଟେକର। ଯେତେବେଳେ ଆମେ ଦେଖିକି ବସୁଛନ୍ତି କ'ଣ ନା ଅବଜେକ୍ଟ ଟେକର, ଅର୍ଥାତ ଅବଜେକ୍ଟ ଟେକର ପାଖରେ ଆମେ କାହାକୁ ବସେଇ ରଖିଲେ ନା ସାର୍ ଇଟିକି ବସେଇକି ରଖିଲେ। ଇଏ ହଉଛି ଅବଜେକ୍ଟ ଟେକରର କ'ଣ ନା ଏକ୍ଜାମ୍ପଲ ହେଇଛି। ଇଏ ହଉଛି ଅବଜେକ୍ଟ ଟେକରର ଏକ୍ଜାମ୍ପଲ। କାହିଁ ନା ସାର୍ ଇଟିକି ବସିକି ରଖିଲେ ନା, ଇଏ ହଉଛି ମୋର ଅବଜେକ୍ଟ ଟେକର ଏକ୍ଜାମ୍ପଲ। ଆଚ୍ଛା, ନନ୍ ଅବଜେକ୍ଟ ଟେକର କ'ଣ ନା ସାର୍ ନନ୍ ଅବଜେକ୍ଟ ଟେକର ପାଖରେ ଆମେ ଏକ୍ଜାମ୍ପଲ ନେଇକି ରଖିଲେ କାହାକୁ ନା ସାର୍ ଗୋକୁ ନେଇକି ରଖିଲେ। ରଖିଲେ ଟି? ହଁ। ଆଚ୍ଛା, ତାହେଲେ କ'ଣ କହିକି ରଖୁଛି ନା କହୁଛି ଯୋଉ ଇଏ ନା ଅବଜେକ୍ଟ ଟେକର, ହଁ, ଇଏ କ'ଣ କରି ରଖିଲା ନା ସାର୍ ଇଟି ନା ଇଟି ନେଇକି ଯାଉଛି ନା। ଆଚ୍ଛା, ତେବେ କ'ଣ ହବ ନା ଏଇଆକୁ ସାର୍ ଆମେ କ'ଣ କରିବା, ଯିଏ ଅବଜେକ୍ଟ ଟେକର, ଅର୍ଥାତ ଯୋଉ ଭର୍ବ ଖଣ୍ଡିକ ଅବଜେକ୍ଟ ସାଙ୍ଗରେ ବସେଇକି ନେଇକି ଯାଇଥାଏ, ତାକୁ ଆମେ କହନ୍ତି ଟ୍ରାନଜିଟିଭ ଭର୍ବ। କ'ଣ କହନ୍ତି ଆମେ? ଟ୍ରାନଜିଟିଭ ଭର୍ବ ବୋଲି କହିକି ରଖିଥାନ୍ତି। ଆଚ୍ଛା, ଯିଏ ସାର୍ ନେଇକି ନଥାଏ, ନନ୍ ଅବଜେକ୍ଟ ଟେକର ହେଇଥାଏ, ଅର୍ଥାତ ଯିଏ ଅବଜେକ୍ଟକୁ ନେଇକି ଯାଇ ନଥାଏ, ତାକୁ ଆମେ କ'ଣ କହନ୍ତି ନା ତାକୁ ଆମେ କହିକି ରଖନ୍ତି ଇନଟ୍ରାନଜିଟିଭ ଭର୍ବ। କ'ଣ କହନ୍ତି ଆମେ? ଇନଟ୍ରାନଜିଟିଭ ଭର୍ବ ହେଇଛି। ତାକୁ ଆମେ କହିକି ରଖିଥାନ୍ତି ଇନଟ୍ରାନଜିଟିଭ ଭର୍ବ। ତାମାନେ ଇଏ ହେଲା ଟ୍ରାନଜିଟିଭ ଭର୍ବ ଆଉ ଇନଟ୍ରାନଜିଟିଭ ଭର୍ବ। ହଁ, ଟ୍ରାନଜିଟିଭ ଭର୍ବ ଆଉ ଇନଟ୍ରାନଜିଟିଭ ଭର୍ବ। ତେବେ କଥା ହଉଛି କ'ଣ, ତମ ମୁଣ୍ଡ ଭିତରେ ୟାକୁ ଶୁଣିବା ମାତ୍ରକରେ କ୍ୱେଶ୍ଚେନ୍ ତିଆରି ହଉଥିବ। ସାର୍, କ'ଣ କ୍ୱେଶ୍ଚେନ୍ ତିଆରି ହଉଥିବ? ଇଏ ଟ୍ରାନଜିଟିଭ ଭର୍ବ ସାର୍ ଜାଣିକି ଆମର ହବ କ'ଣ, ତାକୁ ଆଗେ ବତେଇ ଦିଅ। ଜାଣିକି ଆମର ହବ କ'ଣ, ତାକୁ ଆଗେ ବତେଇ ଦିଅ। ଆଚ୍ଛା, ତାକୁ ଯିବା ପୂର୍ବରୁ ଏବାରେ ମନରେ ପକାଅ ଭର୍ବ, ଯୋଉ ଭର୍ବକୁ ମୁଁ କ'ଣ କରିଥିଲି ନା ପାର୍ଟସ ଡିଭାଇଡ କରିଦେଇଥିଲି, doing verb, being verb। Doing verb ଭିତରେ ବସେଇକି ରଖିଥିଲି କ'ଣ? ମେନ୍ ଭର୍ବ। ବିଇଙ୍ଗ ଭର୍ବରେ ବସେଇ ରଖିଥିଲି ଅକ୍ସିଲାରୀ ଭର୍ବ। ଆଉ ଅକ୍ସିଲାରୀ ଭର୍ବ ସଂଖ୍ୟା କେତେଟା ମନରେ ଅଛି ଟି? ହଁ ସାର୍, 24ଟା ବୋଲିକି ଆମର ମନରେ ଅଛି। ଏବାରେ ଡୁଇଙ୍ଗ ଭର୍ବ ଅର୍ଥାତ ମେନ୍ ଭର୍ବ। ମେନ୍ ଭର୍ବକୁ ମୁଁ ଏ ବି ସି କରିକି ତିନିଟା ପାର୍ଟରେ ଭାଗ କରିଦେଇଥିଲି, ହେଇଛି। ତିନିଟା ପାର୍ଟ ଭିତରୁ ରେଗୁଲାର, ଇରେଗୁଲାର ଭର୍ବ ମୁଁ ପଛ କ୍ଲାସରେ ଡିସ୍କସନ କରିକି ରଖିଛି। ମନରେ ଅଛି ନା? ହଁ ସାର୍, ମନରେ ଅଛି। ଯେତେବେଳେ V1, V2, V3 କି ତମମାନଙ୍କୁ ଦେଖାଉଥିଲି କମ୍ପେୟାର କରିକି, ସେତେବେଳେ ଦେଖିକି ରଖିଥିଲି ରେଗୁଲାର, ଇରେଗୁଲାର ଭର୍ବ। ବର୍ତ୍ତମାନ ତମକୁ କ'ଣ ଦେଖି ରଖିଲି? ଟ୍ରାନଜିଟିଭ, ଇନଟ୍ରାନଜିଟିଭ ଭର୍ବ ଦେଖି ରଖିଲି। ସେଠି ତମକୁ କ'ଣ କହିକି ରଖୁଛି ନା ମୁଁ ଯାହା ପଢେଇକି ଆଇଛି ସେ ହେଉଛି ବେସ୍, ସେ ହେଉଛି ବେସ୍, ତାକୁ ଭୁଲିବ ନାହିଁ। ଆଉ ସେ ବେସ୍ ଆଡଭାନ୍ସ ଲେଭେଲରେ ବହୁତ କିଛି ଅଛି କହିବାକୁ, କିନ୍ତୁ କଥା ହଉଛି କ'ଣ, ଚାପ୍ଟର ଆରମ୍ଭ କରୁଛି କ'ଣ ନା ସାର୍ ଟାଇମ୍ ଆଣ୍ଡ ଟେନ୍ସ। ତେବେ 15ଟା କ୍ଲାସ୍ ଦେଇ ସାରି ମୁଁ ଏପର୍ଯ୍ୟନ୍ତ ଯାଇ ହିଁ ପାରୁନି ଟାଇମ୍ ଆଣ୍ଡ ଟେନ୍ସ ପାଖକୁ, କ'ଣ କରାଯିବ? ସେଥିପାଇଁ ତମକୁ ବେସ୍ ଦଉ ଦଉ ଏତିକି ବାଟ ପଳେଇ ଯାଉଛି। ତମେ ଯଦି ମୁଁ ତାକୁ ଭଲ ଭାବରେ ବସି ଡିସ୍କସନ୍ କରିବି, ଟାଇମ୍ ଆଣ୍ଡ ଟେନ୍ସ ମୁଁ କରେଇ ପାରିବିନି ବୋଧେ ମତେ ଲାଗୁଛି, ହେଇଛି। ଆଚ୍ଛା, ତାହେଲେ କ'ଣ କରିବାକୁ ହବ ନା ଯାହା ଦେଇକି ରଖିଛି ସିଏ ହେଉଛି ବେସ୍। ହଁ, ଭର୍ବ ବାବଦରେ ପୁଣି ଆସିବ ମୋର କ୍ଲାସ୍, ସେତେବେଳେ ଆମେ ଭଲ ଭାବରେ ତାକୁ ଡିସ୍କସନ୍ କରିବାକୁ ବସିବା। କିନ୍ତୁ ଏବେ ଆମେ ଧରିଛନ୍ତି କ'ଣ ନା ଟାଇମ୍ ଆଣ୍ଡ ଟେନ୍ସ। ସେଥିପାଇଁ ଚାଲ ସାର୍ ଏବେ ତାମାନେ ଆମେ କ'ଣ ଜାଣିକି ରଖିଲେ ସାର୍ ନା ଆମେ ଜାଣିକି ରଖିଲେ ଅବଜେକ୍ଟ ଟେକର ଆଉ ନନ୍ ଅବଜେକ୍ଟ ଟେକର, ଏ କଥାକୁ ଆମେ ଜାଣି ରଖିଲେ। ତାମାନେ ଅବଜେକ୍ଟ ଟେକରକୁ କ'ଣ କହିକି ରଖିବା ନା ସାର୍ ଟ୍ରାନଜିଟିଭ ଭର୍ବ, ଆଉ ନନ୍ ଅବଜେକ୍ଟ ଟେକରକୁ କ'ଣ କହିକି ରଖିବା ନା ସାର୍ ଇନଟ୍ରାନଜିଟିଭ ଭର୍ବ। କଥା ହଉଛି ସାର୍, ତମେ କ୍ୱେଶ୍ଚନ ପଚାରି ରଖିଥିଲ କ'ଣ, ଇଏ ଟ୍ରାନଜିଟିଭ ଭର୍ବକୁ ଜାଣିକି ଆମକୁ ହବ କ'ଣ ବତେଇ ଦିଅ, ତାହେଲେ ଆଗକୁ ବଢିବା। ଇଏ ଟ୍ରାନଜିଟିଭ ଭର୍ବକୁ ଜାଣିକି ହବ କ'ଣ? ଆଚ୍ଛା, ଏଇ ଟ୍ରାନଜିଟିଭ ଭର୍ବକୁ ଆମେ କ'ଣ କରେଇଥାନ୍ତି ନା ଏଇଆକୁ ଆମେ କନଭର୍ଟ କରେଇଥାନ୍ତି କୋଉଥିରେ ନା ସାର୍ ଏଇଆକୁ କନଭର୍ଟ କରିଥାନ୍ତି ଆମେ ପାସିଭ ଭଏସରେ। କ'ଣ ସାର୍ କନଭର୍ଟ କରିଥାନ୍ତି? ପାସିଭ ଭଏସରେ ଆମେ ୟାକୁ କନଭର୍ଟ କରେଇଥାନ୍ତି। ଆଉ ଇଣ୍ଟ୍ରାନଜିଟିଭ ଭର୍ବ କେବେ ପାସିଭ ଭଏସ ହେଇନଥାଏ, ମନରେ ରଖିତ ହେଇଛି। କ'ଣ ହେଇଥାଏ ନା ସାର୍ ପାସିଭ ଭଏସ ହେଇନଥାଏ। ପାସିଭ ଭଏସକୁ ତାମାନେ ତାକୁ ଆକ୍ଟିଭ ଭଏସରୁ ପାସିଭ ଭଏସକୁ କନଭର୍ଟ କରିବାକୁ ହେଲେ ମୋତେ କ'ଣ ଦରକାର ନା ଆକ୍ଟିଭ ଭଏସରୁ ପାସିଭ ଭଏସକୁ କନଭର୍ଟ କରିବାକୁ ହେଲେ ମୋତେ ଟ୍ରାନଜିଟିଭ ଭର୍ବ ଦରକାର, ହେଇଛି ନା? ଅର୍ଥାତ୍ ଟ୍ରାନଜିଟିଭ ଭର୍ବ ଦରକାର। ତ କ'ଣ ହବ ନା ସାର୍ ଆକ୍ଟିଭ ଭଏସରୁ ପାସିଭ ଭଏସକୁ କନଭର୍ଟ କରିବାକୁ ହେଲେ ଏବାରେ ଚାଲ ଆଉ ଟିକେ ଦେଖିବା ଏକ୍ଜାମ୍ପଲ, ହେଇଛି। ଯେମିତି ସାର୍ ଏକ୍ଜାମ୍ପଲ ଆଉ ଟିକେ ଦେଖିକି ରଖିବା କ'ଣଟା ଏ ଟ୍ରାନଜିଟିଭ ଇନଟ୍ରାନଜିଟିଭ ଆସିଗଲା ନା, ପୁଣି ଦୁଇଟି ଏକ୍ଜାମ୍ପଲ ନେଇକି ଯିବା, ନହେଲେ ଇଏ ବି ହବନି ନା। କାହିଁକି ନା ପାଟିରୁ ବାହାରିଛି ମାନେ ଏବାର ୟା ବିଷୟରେ ଟିକେ ଆମେ ପୁଣି ଡିସ୍କସନ୍ କରିଦେଇକି ଆଜିର କ୍ଲାସକୁ ଏଣ୍ଡ କରିଦେବା, ହେଇଛି। ନହେଲେ କମ୍ପ୍ଲିମେଣ୍ଟ ଆଉ ସାର୍ ଅବଜେକ୍ଟ ବିଷୟରେ ଡିସ୍କସନ୍ ସରିଗଲାଣି, କିନ୍ତୁ ଇଏ ପାଟିରୁ ବାହାରିଛି ନା ଟ୍ରାନଜିଟିଭ ଇନଟ୍ରାନଜିଟିଭ, ତା ବିଷୟରେ ଟିକେ ଡିସ୍କସନ୍ କରିଦେଇକି ଯିବା। ତେବେ ଦେଖ କ'ଣ ଲେଖିଲେ ନା ସାର୍ ଆମେ ଲେଖିକି ରଖିଲେ ହେଉଛି ରାମ। ଇଏ ରାମ ଖଣ୍ଡ କ'ଣ କରେ ନା ସାର୍ ଗୋଜ କରେ। କୋଉଠିକି ଗୋଜ କରେ ନା ସାର୍ ଟୁ ମାର୍କେଟ।
ଏବାରେ ତମେ ମାନେ ଜାଣିପାରୁଥିବ କ'ଣ ନା ଏ ମାର୍କେଟ ଖଣ୍ଡିକ କ'ଣ ମୋର, ଅର୍ଥାତ୍ ଇଏ ମାର୍କେଟ ଖଣ୍ଡିକ ସାର୍ ମୋର କ'ଣ, ମାନେ ଇଏ ମାର୍କେଟ ଖଣ୍ଡିକ ସାର୍ ମୋର ଅବଜେକ୍ଟ କି କମ୍ପ୍ଲିମେଣ୍ଟ, ତମେ ମାନେ ଭଲ ଭାବରେ ଜାଣି ପାରୁଥିବ, ନୁହେଁ କି? ହଁ, ଏବାର ତାମାନେ ଇଏ ହଉଛି କ'ଣ ନା ଅବଜେକ୍ଟ ଖଣ୍ଡିକ, ଇଏ ମାର୍କେଟ ଖଣ୍ଡିକ ଅବଜେକ୍ଟ ନା କମ୍ପ୍ଲିମେଣ୍ଟ ତମେ ଜାଣିପାରୁଥିବ। ଏଥିରୁ ସାର୍ କ'ଣ ଜାଣୁଛି ନା ମାର୍କେଟ ହଉଛି ଗୋଟେ ପ୍ଲେସର ନା, ତା ସତ୍ତ୍ୱେ ବି ଏଠି ତ ଗୋର ୟୁଜ୍ ହେଇଛି ନା? ହଁ ସାର୍, ଗୋର ୟୁଜ୍। ତମେ ପରା ଟିକେ ଆଗରୁ କହିକି ରଖିଲେ କ'ଣ ନା ଗୋ ଗୋଟିଏ ଏମିତିଆ ଭର୍ବ, ତା ପାଖରେ ଯେକୌଣସି ଜିନିଷ ବସିକି ରଖିବ, ସେ ଖଣ୍ଡିକ ହବ କମ୍ପ୍ଲିମେଣ୍ଟ ଆଉ ସେ ଖଣ୍ଡିକ ମୋର ଅବଜେକ୍ଟ ହବ ନାହିଁ। ଏଇ କଥା ତମେ କହିକି ରଖିଲ। ଆଚ୍ଛା, ଯଦି ସାର୍ ମୁଁ ଏଇ କଥା କହି ରଖିଲି, ତାହେଲେ ଆମେ କ'ଣ ଦେଖିଲେ ନା ସାର୍ Ram goes to market, ତାମାନେ ଇଏ ହଉଛି କମ୍ପ୍ଲିମେଣ୍ଟ, ତାମାନେ ଇଏ ହଉଛି ଇଣ୍ଟ୍ରାନଜିଟିଭ ଭର୍ବ। ଇଏ ତାମାନେ ଇଏ ହଉଛି ଇଏ କ'ଣ ସାର୍ ନା ଇଏ ହଉଛି କ'ଣ ନା ସାର୍ ଇଏ ହଉଛି କ'ଣ ନା ନନ୍ ଅବଜେକ୍ଟ ଟେକର। କିଏ ନା ଇଏ ହଉଛି କମ୍ପ୍ଲିମେଣ୍ଟ ଆଉ ଏଇ ହଉଛି sir non object taker, non object taker। ଆଉ ଏଇ ହଉଛି କ'ଣ ନା ସାର୍ ଇଣ୍ଟ୍ରାନଜିଟିଭ, କ'ଣ ନା ଇଣ୍ଟ୍ରାନଜିଟିଭ ଭର୍ବ ବୋଲି ଆମେ କହିକି ରଖିଲେ। କାହାକୁ ନା ସାର୍ ଏଇ ଯୋଉ ଗୋକୁ କହିକି ରଖିଲେ ଆମେ ଇଣ୍ଟ୍ରାନଜିଟିଭ ଭର୍ବ। ଇଏ ହଉଛି କିଏ ନା ସାର୍ ନା ଇଏ ହେଇଗଲା ସବୁଠୁ ମୋର ଇଣ୍ଟ୍ରାନଜିଟିଭ ଭର୍ବ। ଇଏ ହଉଛି ଇଣ୍ଟ୍ରାନଜିଟିଭ ଭର୍ବ, ଠିକ ରଖିଛି ନା? ହଁ, ଇଏ ହେଲା ଇଣ୍ଟ୍ରାନଜିଟିଭ ଭର୍ବ। ତାମାନେ ଏଠି କ'ଣ କହିକି ରଖୁଛି ନା ସାର୍ ଅବଜେକ୍ଟ ନାହିଁ ନା ସାର୍ ଅବଜେକ୍ଟ ନାହିଁ। ତାମାନେ ଅବଜେକ୍ଟ ନାହିଁ ମାନେ ୟାକୁ ଆମେ କ'ଣ କରିପାରିବାନି ନା ସାର୍ ପାସିଭ ଭଏସରେ କନଭର୍ଟ କରିପାରିବାନି ନା। ଆଚ୍ଛା, ୟାକୁ ତାମାନେ ଆମେ ଏମିତି ଲେଖିପାରିବାନି। ଆମେ ତ ପାସିଭ ଭଏସରେ କ'ଣ କରୁଥିଲେ ନା ଅବଜେକ୍ଟକୁ ଆଗ ନେଇକି ଆସୁଥିଲେ, ଅର୍ଥାତ ମାର୍କେଟ ନେଇକି ରଖିବା। ହଁ sir, market is gone by କ'ଣ ନା ସାର୍ ରାମ, ଇଏ ଆମେ ଲେଖନ୍ତିନି କି? ହଁ, ଏକୁ ଏଭଳି କରାଯାଇ ପାରିବ ନାହିଁ। କାହିଁକି ନା ସାର୍ ଆମେ କନଭର୍ଟ କରିଥାନ୍ତି କାହାକୁ ନା ପାସିଭ ଆକ୍ଟିଭ ଭଏସରୁ ପାସିଭ ଭଏସରେ କାହାକୁ ନା ଯୋଉଠି ଅବଜେକ୍ଟରେ ବ୍ୟବହାର ହେଇଥାଏ। ତେବେ କୁହ, ତମେ ଯଦି ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ଚିହ୍ନି ନ ପାର, ତମେ ଆକ୍ଟିଭ ଭଏସରୁ ପାସିଭ ଭଏସ କନଭର୍ଟ କରିପାରିବ ନା ସାର୍ ଆମେ କରିପାରିବୁନୁ। ତାହେଲେ ଆକ୍ଟିଭ ଭଏସରୁ ପାସିଭ ଭଏସ କନଭର୍ଟ କରିବାକୁ ହେଲେ କ'ଣ ଦରକାର? ଟ୍ରାନଜିଟିଭ ଇଣ୍ଟ୍ରାନଜିଟିଭ ଭର୍ବର ଆବଶ୍ୟକତା ଅଛି। ଆଉ ସାର୍ କ'ଣ ଅଛି ନା ସାର୍ ମୋତେ ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ ବିଷୟରେ ଜ୍ଞାନ ମୋ ପାଖରେ ଥିବାର ଆବଶ୍ୟକତା ଅଛି। ସେତେବେଳେ ଯାଇକି ମୁଁ କ'ଣ କରିପାରିବି ନା ସାର୍ ୟାକୁ କ'ଣ କରିପାରିବି ନା କନଭର୍ଟ କରିପାରିବି। କିନ୍ତୁ ସାର୍ ଲେଖିକି ରଖିଛି, ଭାବିନେଲ କ'ଣ ନା ସାର୍ ରାମ it's କ'ଣ ସାର୍ ରାମ it's କରେ ନା ରାମ it's mango ହେଇଛି ନା? ଏବାର ରାମ ଖଣ୍ଡିକ କ'ଣ ଖାଏ ନା ସାର୍ ମ୍ୟାଙ୍ଗୋ ଖାଏ। ତାହେଲେ ଏଠି କ'ଣ ନା ଅବଜେକ୍ଟ ଖଣ୍ଡିକ ହେଉଛି ମୋର ମ୍ୟାଙ୍ଗୋ। କାହିଁକି ନା ଅବଜେକ୍ଟ ଖଣ୍ଡିକ ଏମିତି ଶବ୍ଦ ଯେ ମ୍ୟାଙ୍ଗୋ ଖଣ୍ଡିକ ଏମିତି ଶବ୍ଦ, ତାକୁ ଆମେ ଖାଇଦେଲେ କ'ଣ ନା ସାର୍ ଶେଷ ହେଇଯିବ, ସମାପ୍ତ ହେଇଯିବ। ତାମାନେ ରାମ ଖାଇବା ଦ୍ୱାରା କ'ଣ ହବ ନା ମ୍ୟାଙ୍ଗୋ ଉପରେ ପ୍ରଭାବ ପଡ଼ିବ। ପଡ଼ିବା ଦ୍ୱାରା କ'ଣ ହବ ନା ମ୍ୟାଙ୍ଗୋ ଖଣ୍ଡିକ ଶେଷ ହେଇଯିବ। ତାପରେ ବି ତ ଟିକେ ଆଗରୁ କହିକି ସାର୍ ଇଟ୍ ପାଖରେ ଯେକୌଣସି ଶବ୍ଦ ମୁଁ ବସେଇକି ରଖେ, ସେ କ'ଣ ହବ ସାର୍? ଅବଜେକ୍ଟ ହିଁ ହବ। କମ୍ପଲସରି ଭାବରେ ସେ ଅବଜେକ୍ଟ ହିଁ ହବ। ତାହେଲେ ସାର୍ ଆମେ ଲେଖି ରଖିଲେ Ram eats mango, ଅର୍ଥାତ ରାମ କ'ଣ କରେ ନା ସାର୍ ଆମ୍ବ ଖାଏ। ଆଚ୍ଛା, ଏବାରେ ତା ମାନେ କ'ଣ ନା ୟା ଉପରେ ପଡ଼ିବ ପ୍ରଭାବ। ହଁ ସାର୍, ପ୍ରଭାବ ପଡ଼ିବ। ଯାହା ତକ ପ୍ରଭାବ ପଡ଼ିବ, ତାହେଲେ ଆମେ ୟାକୁ କହିକି ରଖିବା କ'ଣ ନା ସାର୍ ଅବଜେକ୍ଟ ବୋଲି କହିକି ରଖିବା। ଆଉ ଯେତେବେଳେ ଆମେ ୟାକୁ ଅବଜେକ୍ଟ ବୋଲି କହିକି ରଖିବା, ଏଇଆକୁ ଆମେ କ'ଣ କରିପାରିବା ନା ସାର୍ ପାସିଭ ଭଏସରେ କନଭର୍ଟ କରିପାରିବା। ଆଚ୍ଛା, ପାସିଭ ଭଏସରେ କନଭର୍ଟ ଆମେ ଇଏକୁ କରିପାରିବା? ହଁ, ପାସିଭ ଭଏସରେ କନଭର୍ଟ କରିପାରିବା। ଆଚ୍ଛା, ପାସିଭ ଭଏସରେ କନଭର୍ଟ କଲେ କ'ଣ ହବ ନା ସାର୍ ପାସିଭ ଭଏସରେ କନଭର୍ଟ କଲେ କ'ଣ ହବ ନା ଇଏ mango is eaten by ହେଇଛି। ଆମେ ସାର୍ ୟାକୁ ଲେଖି ରଖିଲେ, ଏବାର ବସେଇଲେ। ହଁ, ଆଚ୍ଛା, ହେଇଛି। ଏବାର ମୋର ଏ ସେଣ୍ଟେନ୍ସକୁ ଦେଖି କହିପାରିବ ନା କେହି ୟା ଭିତରେ କ'ଣ ଭୁଲ ଅଛି କି ଠିକ ଅଛି? ଆଚ୍ଛା, ଯଦି ତମମାନେ ମୋର ପଛ କ୍ଲାସ ଦେଖି ସାରିଥିବ, ତାହେଲେ କହିପାରିବ କ'ଣ ନା ସାର୍ ତମେ ଦେଖିଥିଲ ପରା, କହିକି ରଖିଥିଲ ଯୋଉ ନାଉନ କାଉଣ୍ଟେବୁଲ ଫର୍ମରେ ଥିବ, ହେଇଛି ନା? ଆଉ ତାକୁ ପୂର୍ବରୁ କ'ଣ ଦରକାର ନା ସାର୍ ଏ ର ଆବଶ୍ୟକତା ଅଛି, ହେଇଛି ନା? ସେଇଠିକି ଆମେ ଏ ଲେଖି ନଥିଲେ ମ୍ୟାଙ୍ଗୋ ବୋଲିକି। ଆଚ୍ଛା, ହେଇଛି। ତାହେଲେ ଏକୁ କ'ଣ ଦେଖି ରଖିଥିଲେ ନା ସାର୍ ଆମେ ଦେଖି ରଖିଥିଲେ Ram eats and mango। ଆଚ୍ଛା, ଟ୍ରାନଜିଟିଭ ଇଣ୍ଟ୍ରାନଜିଟିଭ ଆମେ ଦେଖି ଦେଲେ, ତା ଆକ୍ଟିଭ ଆଉ ପାସିଭ ଭଏସ ଦେଖିଦେଲେ। ମନରେ ଅଛି ନା ଏଇ ଆକ୍ଟିଭ ଭଏସକୁ ଆମେ ଟେନ୍ସ ବୋଲି କହନ୍ତି ବୋଲି? ହଁ, ଏ କଥା ବି କହିକି ରଖିଛି। କୋଉଠୁ ନା ଭର୍ବ ପଢେଇଲା ବେଳେ କହିକି ରଖିଛି, ଯେତେବେଳେ ଆକ୍ଟିଭ ଭଏସ ଆଉ ପାସିଭ ଭଏସ ଏକୁ କହନ୍ତି ବୋଲିକି ଟେନ୍ସ ହେଇଛି। ଏବାର ସାର୍ କ'ଣ ହେଲା ନା ଆଜି ଆମେ ଏଇଠି କ୍ଲାସକୁ ଆମେ ପ୍ୟାକଅପ୍ କରିବା, ବନ୍ଦ କରିବା। ଆଗକୁ ଆମେ କଣ୍ଟିନ୍ୟୁ କରିବା। କିନ୍ତୁ ଆଗକୁ କ'ଣ ଅଛି ନା ଏପର୍ଯ୍ୟନ୍ତ ମୁଁ ତମମାନଙ୍କୁ କୋଶ୍ଚିନ୍ କରେଇ ନାହିଁ। ହଁ, ଧୀର ମାନେ ଧୀର ସ୍ଥିରରେ ଧୈର୍ଯ୍ୟ ସହକାରେ ବସିକି ରୁହ, ତମମାନଙ୍କୁ କୋଶ୍ଚିନ୍ ମଧ୍ୟ ମୁଁ କରେଇକି ଛାଡ଼ିବି, ହେଇଛି। କିନ୍ତୁ ଆଜି ପାଇଁକା ଏତିକି। କୋଶ୍ଚିନ୍ ଆସିକି ପହଞ୍ଚିବ ତମମାନଙ୍କ ପାଖରେ, ବହୁତ ଭଲ ଭଲ କୋଶ୍ଚିନ୍। ଆଉ କୋଶ୍ଚିନ୍ ଖାଲି ନୁହେଁ, କନସେପ୍ଟ ସହକାରେ କୋଶ୍ଚିନ୍କୁ ବୁଝିକି ରଖିବି, ହେଇଛି। ଯେତେବେଳେ କୋଶ୍ଚିନ୍ ଆସିବ, ଗୋଟେ ଗୋଟେ କ୍ଲାସ୍ ଆମେ କୋଶ୍ଚିନ୍ ନେବା, ହେଇଛି। କିନ୍ତୁ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର, ଧୈର୍ଯ୍ୟର ସହକାରେ ବସିକି ରୁହ ଆଉ ସାଙ୍ଗମାନଙ୍କୁ ବତେଇକି ରଖ ଯେ ଗ୍ରାମାର ପଢ଼ା ହେଉଛି ବୋଲି। ଆଉ ମନେ ରଖ, ଆଡ଼ଭାନ୍ସ ଲେବୁଲରେ ବହୁତ କିଛି ଅଛି ମୋତେ ତମମାନଙ୍କୁ ପଢ଼େଇବା ପାଇଁ। ଏ ତ ସବୁ ବେସିକ୍ ଆରମ୍ଭ କରିଛି, ଆଡ଼ଭାନ୍ସ ପର୍ଯ୍ୟନ୍ତ ଯାଇନି, ଭୋକାବୁଲାରୀ ପଢ଼େଇ ନାହିଁ, ମୋତେ ଆହୁରି ପଢ଼େଇବାକୁ ଅଛି, ହେଲା। କିନ୍ତୁ ସେ ପର୍ଯ୍ୟନ୍ତ ତମମାନେ ଧୈର୍ଯ୍ୟର ସହକାରେ ବସିକି ରୁହ। ଆଜି ପାଇଁକା ଏତିକି, ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା।